ନମସ୍କାର, ଆଜିର ଏହି ବିତର୍କ କମେଣ୍ଟ ମାରିଲେ କ'ଣ କରିବେକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ।
ମୁଁ ସ୍ମୃତି ଲଗ୍ନା।
କମେଣ୍ଟ ବର୍ତ୍ତମାନ ସମୟରେ ଛାତ୍ରୀମାନଙ୍କ ପାଇଁ, ଯୁବତୀମାନଙ୍କ ପାଇଁ ଏବଂ ଅଫିସ ଯାଉଥିବା ମହିଳାମାନଙ୍କ ପାଇଁ ନୀତିଦିନର ସମସ୍ୟା ହୋଇଯାଇଛି। କର୍ମଜୀବୀ ହୁଅନ୍ତୁ କି ଘରେ ରହୁଥିବା ମହିଳା, ସମସ୍ତେ ବିଚ୍ ରାସ୍ତାରେ ଶୁଣୁଛନ୍ତି କମେଣ୍ଟ। ଆଉ ଇଭଟିଜିଂ ଏବେ ଧୀରେ ଧୀରେ ଗୋଟିଏ ଅପରାଧର ରୂପ ନେଇ ସେକ୍ସୁଆଲ ହାରାସମେଣ୍ଟ ମଧ୍ୟ ହେଉଛି। ଏସବୁକୁ ନେଇ ଆଜି ଆମର ଏହି ବିତର୍କ କମେଣ୍ଟ ମାରିଲେ କ'ଣ କରିବେ।
ତେବେ କହିବାକୁ ଚାହିଁବି, ରିସେଣ୍ଟଲି ଆପଣମାନେ ଗୋଟେ ଇସ୍ୟୁକୁ ନୋଟିସ୍ କରିଥିବେ, ଉତ୍ତରପ୍ରଦେଶରେ ଯୋଉଟା ହୋଇଥିଲା, ପାଲଭାଟିରେ ଯୋଉ ଇସ୍ୟୁ ହୋଇଥିଲା, ଗୋଟେ ଛାତ୍ରୀଙ୍କୁ ଜଣେ ଯୁବକ କମେଣ୍ଟ ମାରିଥିଲେ ଏବଂ ସେ ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ, ଯାହା ହ୍ୱାଟ୍ସଆପ୍ରେ ଭାଇରାଲ ମଧ୍ୟ ହୋଇଥିଲା। ତେବେ ସେଇ ଇସ୍ୟୁକୁ ବେସ୍ କରି ଆମେ ଆଜିର ଏଇ ବିତର୍କ କାର୍ଯ୍ୟକ୍ରମର ଆୟୋଜନ କରିଛୁ, କମେଣ୍ଟ ମାରିଲେ କ'ଣ କରିବେ।
इसका इलाज करवा रहा हूँ।
सॉरी।
मुँह इधर कर, मुँह इधर कर, मुँह इधर कर,
सॉरी, रोड पर गाली देता तू।
तुम ये बता, गाली क्यों
मुँह इधर कर,
सॉरी, इधर
देता है? तेरी वजह क्या
हाथ नीचे कर।
देख, इधर इधर देख, इधर।
है गाली देने की, ये बता।
सॉरी क्यों? अब बोलेगा सॉरी?
गाली देने की वजह क्या है, ये बता तू।
बोल बोल, सॉरी बोल। पैर छू अभी अभी।
नहीं, तू गाली देने की वजह बता भाई, गाली क्यों देता तू?
फिर से।
वजह बता, वजह बता।
तू गाली क्यों देता है?
गाली क्यों दे रहा तू?
ପ୍ରଥମେ ଛାତ୍ରଛାତ୍ରୀମାନେ, ଆମର ଏଠି ଛାତ୍ରୀମାନେ ଅଛନ୍ତି ଆରଡି କଲେଜର, ସେମାନଙ୍କୁ ପଚାରିବାକୁ ଚାହିଁବି। ପ୍ରଥମେ ପଚାରିବାକୁ ଚାହିଁବି, କମେଣ୍ଟ ଏକ ରୁଗ୍ଣ ମାନସିକତା ବୋଲି ଆମେ କହିପାରିବା କି?
ନିଶ୍ଚିତ ଭାବେ କମେଣ୍ଟ ଏକ ରୁଗ୍ଣ ମାନସିକତା ତ ଆଜିକାଲି ସେଇଟା ପ୍ରୁଭ୍ ହଉନି। ପିଲାମାନେ ଭାବୁଛନ୍ତି ଏଇଟା ଗୋଟେ ଆମର ପ୍ୟାସନ୍, ଆମକୁ ମଜା ଲାଗୁଛି, ଇଣ୍ଟରେଷ୍ଟ ବଢୁଛି ଆମକୁ କମେଣ୍ଟ ମାରିବାକୁ।
କମେଣ୍ଟ ମାରିଲେ ଇଣ୍ଟରେଷ୍ଟ ଲାଗୁଛି।
ଆଟଲିଷ୍ଟ ଆମେ ତ ଭାବୁଛୁ ବଏଜ୍ ମାନେ ବୋଧେ ସେୟା ଭାବୁଛନ୍ତି କି ରୋଡରେ ଝିଅମାନେ ଯାଉଥିଲା ବେଳେ ଆମେ କମେଣ୍ଟ ମାରିଦେଲେ ଆମର କହନ୍ତି ପୁରୁଷତ୍ୱ ଜାହିର ହେଇଯିବ।
ଓକେ
ଆମେ ଯୋଉ ଆମର
ତେବେ ଗର୍ଲସ ମାନେ କମେଣ୍ଟକୁ କମେଣ୍ଟ ହିସାବରେ ନେଉଛନ୍ତି ନା କମ୍ପ୍ଲିମେଣ୍ଟ ହିସାବରେ ନେଉଛନ୍ତି?
ଦେଖନ୍ତୁ, ଆଜିକା ଡେଟ୍ରେ ଯେହେତୁ ମଡର୍ନ ଏଜ୍, କେତେ 50% ଗାର୍ଲସ ତାକୁ କମ୍ପ୍ଲିମେଣ୍ଟ ହିସାବରେ ନେଲେ, 50% ଗର୍ଲସ ମାନେ କମେଣ୍ଟ ନେଉଛନ୍ତି
ଓକେ, ଆପଣଙ୍କ ଉତ୍ତରକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଏ ସମ୍ପର୍କରେ ଗୋଟେ ରିପୋର୍ଟ ଦେବା ପାଇଁ ଚାହିଁବି ଯେ ଉତ୍ତରପ୍ରଦେଶରେ ଏଭଳି ଏକ ଘଟଣା ଘଟିଛି ଯେଉଁଥିରେ ଜଣେ ଯୁବକ କିଛି ଯୁବତୀଙ୍କୁ କମେଣ୍ଟ ମାରିବାରୁ ସେହି ଯୁବତୀମାନେ ସେହି ଯୁବକକୁ ନିସ୍ତୁକ ମାଡ଼ ମାରିଛନ୍ତି ଏବଂ ଯୁବକଙ୍କ ନାଁରେ ଏଫଆଇଆର ମଧ୍ୟ ହୋଇଛି। ଏଭଳି ଘଟଣା କେବଳ ଉତ୍ତରପ୍ରଦେଶରେ ନୁହଁ, ପୂର୍ବରୁ ହିମାଚଳ ପ୍ରଦେଶ, ହରିୟାଣା ଏବଂ ପଞ୍ଜାବରେ ମଧ୍ୟ ଦେଖିବାକୁ ମିଳିଛି। ତେବେ ପ୍ରକୃତରେ ମାଡ଼ ମାରିବା ଏଭଳି କମେଣ୍ଟର ଗୋଟେ ସମାଧାନ କି? ମାଡ଼ ମାରିଲେ ଆପଣମାନେ ଆଉ ଇଭଟିଜିଂର ଶିକାର ହେବେ ନାହିଁ?
ଦେଖନ୍ତୁ, ମେନ୍ କଥା ହେଉଛି, ଫାର୍ଷ୍ଟ କଥା, ଝିଅମାନେ ଯେତେବେଳେ ରୋଡରେ ଏକା ଯାଉଛନ୍ତି, ଯେ ତାଙ୍କୁ କମେଣ୍ଟ ମାରିଲେ ଝିଅ ଗୁଡ଼ାକ ଯଦି ନିଜକୁ ପ୍ରୋଟେକ୍ଟ ନ କରିବେ, ଯଦି ପୋଲିସର ହେଲ୍ପ ମାଗିବେ, ଯଦି ପ୍ୟାରେଣ୍ଟସ୍ ମାନଙ୍କ ଉପରେ ଡିପେଣ୍ଡେଣ୍ଟ ହେବେ, ଯଦି ସେଠି ନିଜେ ଯଦି କିଛି ଶୋ ନ କରୁଛନ୍ତି, ପବ୍ଲିକ ତାଙ୍କୁ କ'ଣ ପାଇଁ ହେଲ୍ପ କରିବ?
ତେବେ ଚାପୁଡ଼ା କ'ଣ ଗୋଟିଏ ସମାଧାନ ବୋଲି ଆମେ କହିପାରିବା କି?
ଓକେ, ଚାପୁଡ଼ା କ'ଣ ଗୋଟେ ସମାଧାନ?
ପଚାରିବାକୁ ଚାହିଁବି।
ଏହାର ସମାଧାନ ନୁହେଁ, କାହିଁକି ନା ସବୁ ଝିଅମାନେ ଚାପୁଡ଼ା ମାରିପାରନ୍ତି ନାହିଁ, ସମସ୍ତେ ଡରନ୍ତି, ପ୍ରାୟ ପିଲା ଡରନ୍ତି।
ଓକେ
ଆଉ ସେଇ କ୍ଷେତ୍ରରେ ଆମେ ସମସ୍ତଙ୍କୁ ସାହସ ଦେବା ଯେ ସବୁ ଝିଅମାନଙ୍କୁ ସାହସ ଦେବା ଯେ ସେମାନେ ଯେଉଁମାନେ ଚାପୁଡ଼ା ନ ମାରିପାରୁଛନ୍ତି ସେମାନେ ଆଉ କିଛି ବି କରିପାରିବେ। ପବ୍ଲିକ୍ ସେଠି ଥାଇପାରନ୍ତି, ତାଙ୍କୁ ବି ଡାକିପାରିବେ।
ଯଦି ପବ୍ଲିକ ଜାଗାରେ ଆପଣ ଅଛନ୍ତି, ଆପଣଙ୍କୁ କିଏ କମେଣ୍ଟ ମାରୁଛି ତ ଠିକ ଅଛି, ଆପଣ ପବ୍ଲିକ ପାଖରେ ଯାଇକି ଅଭିଯୋଗ ନେଇପାରିବେ ଏବଂ ସେ ଲୋକ, ଆପଣ ଯଦି ନିରୋଳା ଜାଗାରେ ଅଛନ୍ତି, ଘରୁ ଏକୁଟିଆ ମନ୍ଦିର ଯାଇଛନ୍ତି, ଘରୁ ରାତିରେ ଟ୍ୟୁସନରୁ ଫେରୁଛନ୍ତି, ତେବେ ଆପଣଙ୍କୁ ସେ ଜାଗାରେ କମେଣ୍ଟ ମାରିଲେ କ'ଣ କରିବେ ବୋଲି ଆପଣ କହିବେ?
ଆମେ ପ୍ରଥମେ ତାଙ୍କୁ ଇଗ୍ନୋର କରିବାକୁ ଚେଷ୍ଟା କରିବା। ଯଦି ସେଇଟାରେ ବି ସେମାନେ ଇଏ ନ ଡରନ୍ତି, ସେମାନେ ପୁଣି ଯଦି ଆମକୁ ଆଉ କିଛି କୁହନ୍ତି, ତାହେଲେ ଆମେ ଷ୍ଟେପ୍ ନେବା ନିହାତି ଦରକାର।
ଆଉ
ଓକେ, ଇଗ୍ନୋର କଲେ ଭାବୁଛନ୍ତି କି କମେଣ୍ଟର ସମାଧାନ ହବ? ସ୍ମୃତି ସେ କହୁଥିଲେ ଇଗ୍ନୋର କଥା, କିନ୍ତୁ ଇଗ୍ନୋର କଲେ ପ୍ରକୃତରେ କମେଣ୍ଟର ସମାଧାନ ହବ, ଆପଣ ଇଭଟିଜିଂର ଶିକାର ହେବ ନାହିଁ?
ହଁ, ଇଗ୍ନୋର କଲେ, କାହିଁକି ନା ମୁଁ ବି ପର୍ସନାଲି ଦେଖିଛି ଅଭିନ୍ନ, ଇଗ୍ନୋର କରିଛି ବହୁତ ଟାଇମ୍, ତଥାପି ବି ଏମିତି ପିଲା ଥାଆନ୍ତି ପିଛା କରି କରି ଘରକୁ ଯାଆନ୍ତି।
ଓକେ
ଘରକୁ ଯିବା ପରେ ସେମାନେ ଟ୍ରାଏ କରନ୍ତି ଫୋନ୍ ନମ୍ବର କଲେକ୍ଟ କରିବା ପାଇଁ, କାହିଁକିନା କିଛିଟା ପିଲା ଥାଆନ୍ତି ଯେଉଁମାନଙ୍କ ପାଇଁ ଇଗ୍ନୋରାନ୍ସଟା କମ୍ପ୍ଲିଟଲି ସେମାନେ ସେଟାକୁ ଆକ୍ସେପ୍ଟ କରନ୍ତିନି।
ଓକେ ଓକେ ଓକେ, ଆପଣ କେବେ ସେମିତି ପିଛାର ଶିକାର ହୋଇଛନ୍ତି କି?
କ'ଣ କହିବେ ଆପଣଙ୍କ ପର୍ସନାଲ ଲାଇଫରେ?
ପିଲା ଆପଣଙ୍କୁ ପିଛା କରିଛନ୍ତି କି, କମେଣ୍ଟ ମାରିଛନ୍ତି କି?
ହଁ, ଅବଭିୟସଲି କମେଣ୍ଟ ମାରିଛନ୍ତି, କମେଣ୍ଟ ଶୁଣିଛି, ପିଛାଟା ତ କେବେ ହେଇନି।
ଓକେ
ବଟ୍ ସବୁବେଳେ ତାଙ୍କୁ ରିଆକ୍ସନ୍ ଦେବାଟା is not good. ମାନେ ଆପଣ ଯଦି ଏକୁଟିଆ ଅଛନ୍ତି and if you react, then ଏମିତି ବି ହେଇପାରେ ସେମାନେ ଅବଭିୟସଲି ଦୁଇଟା ତିନିଟା ବଏଜ୍ ଥିବେ and they can harm you.
ଓକେ ହୁଁ ହୁଁ
So ସବୁବେଳେ ଏକୁଟିଆ ରହିକି ଆପଣମାନେ ରିଆକ୍ଟ ଦେବା ସେଇଟା ବି ଗୋଟେ ଜଷ୍ଟିଫାଇଡ୍ ନୁହଁ।
ତ ସେଇ ଜାଗାରେ କ'ଣ କରିବା କଥା? ଯେତେବେଳେ ଏକୁଟିଆ ରହିଲେ, ଚୁପ୍ ରହିଲେ ବି ଘରେ ପରିବାର ଲୋକଙ୍କୁ ସେ ସବୁ ଜିନିଷ ଜଣେଇବା କଥା?
ଏକ୍ଜାକ୍ଟଲି, ଘରେ ଆପଣ ଜଣେଇଲେ ସୋ that ଘରେ ସେମାନେ ପ୍ରୋଟେକ୍ଟିଭ ମେଜର୍ସ ନେଇପାରିବେ।
ନୀତିଦିନିଆ ଲାଇଫରେ ଆପଣମାନେ କେମିତି କେମିତି କମେଣ୍ଟ ସବୁ ଶୁଣନ୍ତି, ଫ୍ରାଙ୍କଲି କହିବେ?
ଗୋଟେ କମେଣ୍ଟ ସମସ୍ତେ ପ୍ରାୟ ତ ଶୁଣିଥିବେ ଆଜିକାଲି ଗୋଟେ ଫେମସ୍ ଡାଇଲଗ, "କ'ଣ କଲା ସେ?"
ଓକେ।
ବହୁତ ଫେମସ୍। ରାସ୍ତାରେ ଯାଆନ୍ତୁ, ଘାଟରେ ଯାଆନ୍ତୁ, ବଟ୍ କିଏ ଗୋଟେ ଭଲ ଡ୍ରେସଅପ୍ ହେଇଥିବ, କିଏ ବହୁତ ସୁନ୍ଦର ଦେଖାଯାଉଥିବ, କିଏ କୌଣସି ଗୋଟେ ପାର୍ଟି ଆଟେଣ୍ଡ କରିବାକୁ ଯାଉଥିବ, ଫଙ୍କସନ୍ ଆଟେଣ୍ଡ କରିବାକୁ ଯାଉଥିବ, ଯଦି ସେ ବହୁତ ସୁନ୍ଦର ଦେଖାଯାଉଥିବେ, ସେ ଝିଅକୁ ମାନେ ନିଶ୍ଚିନ୍ତ ଭାବରେ କମେଣ୍ଟଟା ଶୁଣିବାକୁ ପଡ଼େ, "କ'ଣ କଲା ସେ?"
କ'ଣ କଲା ସେ ଅସୁବିଧା କୋଉଠି ରହିଲା? କୌଣସି ଅସାମାଜିକ ଶବ୍ଦ ନାହିଁ।
ଅସାମାଜିକ ୱାର୍ଡ ନୁହଁ, ବଟ୍ ସେଟା ବି ଆମକୁ ଇଫେକ୍ଟ
ଓକେ
ତେବେ କ'ଣ କଲା ସେ ନ କହିକି,
ପକଉଛି। କାହିଁକି ସେ ଆମକୁ କମେଣ୍ଟ ଦେବେ? କମେଣ୍ଟ ଆକ୍ଚୁଆଲି ଗୋଟେ ଯାହାର ମେଣ୍ଟାଲିଟି ବହୁତ ଲୋ ଥିବ, ସେଇ ପିଲାମାନେ ହିଁ କମେଣ୍ଟ ଦିଅନ୍ତି।
ଓକେ
ଆଉ ଗୋଟେ ଭଲ ପିଲା କେବେ ହେଲେ କାହାକୁ କମେଣ୍ଟ ଦିଅନ୍ତିନି।
ଆଚ୍ଛା ମ୍ୟାଡାମ, ପଚାରିବାକୁ ଚାହିଁବି, ଯଦି କ'ଣ କଲା ସେ ନ କହିକି ଆପଣଙ୍କୁ ଆସିକି ପାଖରେ ଜଣେ କୁହେ, ଭଲ ୱେରେ କୁହେ, ହମ୍ବଲ ୱେରେ କହେ କି "Ma'am, you are looking very beautiful", ଏଟାକୁ ଆପଣ କେମିତି ରିଆକ୍ଟ କରିବେ?
ହଁ, ଦେଖନ୍ତୁ, କେବେ ହେଲେ ଅନନୋନ୍ ପର୍ସନ କାହାକୁ ଆସି କୌଣସି କମେଣ୍ଟ କି କମ୍ପ୍ଲିମେଣ୍ଟ ଦିଅନ୍ତିନି। ଦେଖିଲେ ଭଲ ଦେଖାଯାଉଛି, ଠିକ ଅଛି, ବଟ୍ ଆମେ ଜଣକୁ ଚିହ୍ନିଥିବା, ଜାଣିଥିବା, ଯାଇକି ଯଦି ତାଙ୍କୁ କମ୍ପ୍ଲିମେଣ୍ଟ ଦଉଛେ, ସେଇଟାକୁ କମେଣ୍ଟ କୁହାଯାଏନି।
ହୁଁ ଓକେ
ଆଉ ଯଦି ଏତେ ହମ୍ବଲ ୱେରେ କହିବେ, ଦେନ୍ ଠିକ ଅଛି, ଆମେ thank you କହି ସେଇଠୁ ଯାଇପାରିବୁ।
କିନ୍ତୁ ପୁଅମାନଙ୍କ ପାଖରୁ ଅଭିଯୋଗ ଆସେ କି କମେଣ୍ଟ ଶୁଣିଲେ ଝିଅମାନଙ୍କୁ ଖୁସି ଲାଗେ। କ'ଣ କହିବେ ଏ ସମ୍ପର୍କରେ ପ୍ରତିକ୍ରିୟା?
ନା, ସେମିତି କିଛି ନାହିଁ। ମ୍ୟାକ୍ସିମମ୍ ଗର୍ଲସକୁ ସେମିତି ଲାଗେନି, କେତେ ଜଣ ଅଛନ୍ତି।
ଏଇଠି କାହା କାହାକୁ ସେମିତି ଲାଗେ କି କମେଣ୍ଟ ଶୁଣିଲେ, ଯଦି ଆପଣ ଚାରି ଜଣ ସାଙ୍ଗ ହେଇକି ଯାଉଛନ୍ତି, ଆପଣଙ୍କୁ ଜଣେ କହିଲା କି ମଝିଟା ବହୁତ ସୁନ୍ଦର ହେଇଛି, ତ ଆପଣ ଯଦି ମିଡିଲରେ ଅଛନ୍ତି, ଆପଣଙ୍କୁ ସେଇଠି ଖୁସି ଲାଗେ, କମ୍ପ୍ଲିମେଣ୍ଟ ଲାଗେ ନା ସତ କଥା କହିବେ ନା ସେ କମେଣ୍ଟ ପାଇକି?
ଦେଖନ୍ତୁ, କମ୍ପ୍ଲିମେଣ୍ଟଟା ଆମକୁ, ଆମେ ଯାହାକୁ ଲାଇକ୍ କରୁଥିବୁ, ଆମର ଯିଏ ଜଣେ ୱେଲୱିଶର ଥିବ, ସେମାନେ ଯଦି ଆମକୁ କିଛି କମ୍ପ୍ଲିମେଣ୍ଟ ଦଉଛନ୍ତି, ସେଇଟା ଆମକୁ ଭଲ ଲାଗିବ। ରାସ୍ତାରେ ଯାଉଥିବୁ, କିଛି ପିଲା ଯାଉଥିବେ, ସେମାନେ ଆମକୁ କହିଦେଇ ପଳେଇବେ, "ଓ, ଭଲ ଦେଖାଯାଉଛି", ସେଇଟା ଆମକୁ ଶୁଣିବାକୁ ବିଲକୁଲ
ଅଭିନ୍ନ, ଯାହା
ଓକେ,
ବି ପସନ୍ଦ ନୁହଁ।
ଛାତ୍ରୀମାନଙ୍କର କହିବା କଥା,
ନା ଗୋଟେ କଥା ହଉଛି କମେଣ୍ଟ ଆଉ କମ୍ପ୍ଲିମେଣ୍ଟ ଭିତରେ ଯୋଉ ଡିଫରେନ୍ସ ଅଛି, ସେମାନେ ତାକୁ ନେଇ କନଫ୍ୟୁଜନରେ ଅଛନ୍ତି। ସେଇ ସମାନ ଜିନିଷ ଯଦି ଗୋଟେ ୱେରେ କୁହାଯାଉଛି, ସେମାନେ ତାକୁ କହୁଛନ୍ତି କମେଣ୍ଟ ଏବଂ ଅନ୍ୟ ୱେରେ କୁହାଗଲେ ସେମାନେ କହୁଛନ୍ତି ତାକୁ କମ୍ପ୍ଲିମେଣ୍ଟ। ପ୍ରକୃତରେ ଆପଣ କମେଣ୍ଟ ଶୁଣିଛନ୍ତି କି? ଯଦି କମେଣ୍ଟ ଶୁଣିଛନ୍ତି, କୋଉ ଭଳିଆ କମେଣ୍ଟ? ମୁଁ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହିଁବି।
ରାସ୍ତାରେ ଗଲାବେଳେ ତ କେବେ କମେଣ୍ଟ ଶୁଣିନି, କିନ୍ତୁ ମୋ ସହିତ ଗୋଟେ ଘଟଣା ହେଇଥିଲା। ଅଟୋରେ ଆସୁଥିଲି ଆଣ୍ଡ ମୋ ପାଖରେ ଗୋଟେ ପିଲା ବସିଥିଲା।
ଓକେ, ହଁ
ସେ ପିଲା ବୋଲବମ୍ ପାଣି ଉଠେଇବାକୁ ଯାଉଥିଲା।
ହଁ
କ'ଣ କଲା ସେ, ଏବେ ତ ସେ ୱାର୍ଡ଼ ବାହାରିଛି, ମୁଁ କହୁଛି 2 ବର୍ଷ ତଳର କଥା।
ହଁ ହଁ
କଲେଜ ଆସୁଥାଏ ବାଟରେ, ତ ସେମାନେ କହିଲେ, ଯେଉଁ ପିଲାଟା ବସିଥିଲା ସେ ମୋ ପାଖରେ କହିଲା କି ଆଇଟମଟା ଭଲ ହେଇଛି। It means I am not item.
ହୁଁ ହୁଁ
ଗୋଟେ କଥା କହିବାକୁ ଗଲେ ମୁଁ ଗୋଟେ ଝିଅ, ଗୋଟେ ଝିଅର ଇଜ୍ଜତ ଥାଏ, ତାର ବି କିଛି ସମ୍ମାନ ଥାଏ।
ହୁଁ
ସେ ଜିନିଷ ସେମାନେ ଫିଲ୍ କରନ୍ତିନି। ସେମାନେ ଭାବନ୍ତି କି ଆମେ ଯାହା ବି ଗୋଟେ କହିଦେଲେ ସେଟା ଆମ କ୍ରେଡ଼ିଟ୍।
ଓକେ
ସୋ ସେ ସିଚୁଏସନରେ ମୁଁ ନୂଆ ଥିଲି, ପ୍ରଥମ ଥର ପାଇଁ ଅଟୋରେ ଆସୁଥିଲି, ବହୁତ ଡରି ଯାଇଥିଲି।
ଓକେ
ମୋତେ କାନ୍ଦ ବି ଲାଗିଲା ସେ ଟାଇମ୍ରେ, କିଛି କରିପାରିଲିନି, ବହୁତ କାନ୍ଦିଲି।
ଓକେ ହୁଁ
ଧୀରେ ମାନେ ଭିତରେ ଭିତରେ କାନ୍ଦୁଥାଏ। ତାପରେ କିଛି ସମୟ ପରେ ମୁଁ ଅଟୋବାଲା କହିଲି, ଅଟୋବାଲା ରଖିଦିଅ, ଶ୍ରିୟା ଟକିଜ୍ ପାଖେ ହେଇଛି। ମୁଁ କହିଲି, ଅଟୋବାଲା କହିଲି ଅଟୋ ରଖିଦିଅ।
ଓକେ ହଁ
ସିଏ ଅଟୋ ରଖିଦେଲେ। ଆଉ ମୁଁ ଅଟୋ ଯେଉଁ ସାଇଡ଼୍ରେ ବାହାରିବା କଥା ସେପଟ ସାଇଡ଼୍ରେ ନ ବାହାରି ମୁଁ ଡେଇଁକି ଆରପଟ ସାଇଡ଼୍ରେ ବାହାରିଗଲି, କାହିଁକିନା ମୋତେ ଡର ଥିଲା ଯଦି ମୁଁ ସେଇ ସାଇଡ଼୍ରେ ବାହାରୁଛି ତାହେଲେ ସେ କାଳେ ମୋତେ ଟଣା ଓଟରା କରିଦେବ।
ହଁ
ନିହାତି ଭାବରେ ଗୋଟେ ଡର ରହିଯାଏ ଝିଅମାନଙ୍କ ଭିତରେ।
ହୁଁ
ସ୍ପେଶାଲି ମୁଁ ବି ଗୋଟେ ଝିଅ ଏବଂ ମୁଁ ବି ଯାହା ଫିଲ୍ କରିଛି, ଆମେ ବହୁତ ଟାଇମରେ ଯେତେବେଳେ ଏକା ଥାଉ, ଲାଗେ କି କାଳେ ସେ ଯଦି ମୋତେ ଧରିଦେବ ଏବଂ ହୋପଲେସ୍ ଫିଲ୍ କରୁ।
ହୁଁ ହୁଁ
ତେବେ ଆମ ଅଧ୍ୟାପିକା ଯିଏ ଅଛନ୍ତି, ମୁଁ ତାଙ୍କୁ ପଚାରିବାକୁ ଚାହିଁବି। ମ୍ୟାଡ଼ାମ, ବୁମ୍ ଦେବେ ତାଙ୍କୁ। ମ୍ୟାଡ଼ାମ, କ'ଣ କହିବେ ଆପଣ, ଆର ପ୍ରତିବାଦ ଆମେ କେମିତି କରିବା?
ଏଥିରେ କମେଣ୍ଟ ମାରିଲେ ନିଶ୍ଚିତ ଭାବେ ଜଣେ ଡିଷ୍ଟର୍ବ ହେଇଯାଏ। ମୁଁ ଭାବେ ଏଇଟା ମୋର।
ଆଜ୍ଞା, ତେବେ ମ୍ୟାଡ଼ାମ, ଆର ସମାଧାନ କ'ଣ ଅଛି?
ଆମ ପିଲାମାନଙ୍କୁ ଆମେ ଯଥେଷ୍ଟ ସେମାନଙ୍କୁ ସେଲ୍ଫ ଡିଫେନ୍ସ ଦେଉଛୁ।
ହୁଁ
ଏନ୍ସିସିର ବିଭିନ୍ନ ପ୍ରକାର କରାଟେ ଆଉ ମାନେ ତାଇକୋଣ୍ଡା ବିଭିନ୍ନ ପ୍ରକାର ତାଲିମ ଦିଆହେଉଛି। ତେଣୁ
ଯିଏ ଇଭଟିଜିଂ କରିବେ ତାକୁ ସେମାନେ ମାଡ଼ ମାରିବେ, ଏଥିପାଇଁ କ'ଣ ଟ୍ରେନିଂ ଦିଆଯାଉଛି କି?
ନୁହଁ, ଶୁଣନ୍ତୁ, କମେଣ୍ଟ ମାରିଲା ସେଇଗୁଡ଼ା ଆମର ଝିଅମାନେ ସେଇଟା ନିଜେ ଚିନ୍ତା କରିବା ଉଚିତ, ସ୍ଥାନ କାଳ ପାତ୍ର ଦେଖିବା ଉଚିତ।
ଓକେ
ଧରନ୍ତୁ ଏକଲା ଏବଂ ପିଲାଟି ଅତି ଉଗ୍ର, ଫିଜିକାଲି ଆମେ ତାକୁ ପ୍ରୋଟେକ୍ଟ କରିପାରୁନୁ, ସେ ସମୟରେ ମୁଁ ଭାବୁଛି ସେ ସିଚୁଏସନରେ ଏଭଏଡ଼ କରିଯିବା ଉଚିତ।
ଓକେ ଓକେ ହୁଁ
କାରଣ ଆପଣ ଫିଜିକାଲି ଯଦି କରିପାରୁଛନ୍ତି, ଜଣେ ଯଦି ସେଲ୍ଫ ଡିଫେନ୍ସ ଜାଣିଛି, ନିଜକୁ ସୁରକ୍ଷା ଦେଇପାରିବ,
ମ୍ୟାମ୍, କମେଣ୍ଟ ମାରିବା କ୍ଷେତ୍ରରେ,
ହୁଁ
ତେବେ ସେଠି ସେ ନିହାତି ତାର
ମ୍ୟାଡ଼ାମ, କମେଣ୍ଟ ମାରିବା କ୍ଷେତ୍ରରେ କ'ଣ କେବଳ ଯୁବକ ଦାୟୀ ବୋଲି ଆମେ କହିପାରିବା?
ଦେଖନ୍ତୁ, ଯଦି ଯୁବକ ମାରୁଛି କମେଣ୍ଟଟା, ତେଣୁ ସେ ଦାୟୀ।
ଓକେ ଓକେ
ହଁ, ମୋର କେବଳ ଗୋଟିଏ କଥା ମୋ ପିଲାମାନଙ୍କୁ ମୁଁ କହିବି, ପିଲାମାନେ ଆମର ବ୍ୟକ୍ତିତ୍ୱ, ନିଜର ଅନ୍ତର୍ନିହିତ ଗୁଣକୁ ବିକାଶ କରିବା ଦିଗରେ ଧ୍ୟାନ ଦେବା ଦରକାର।
ଓକେ
ପୋଷାକ ପତ୍ରରେ ଟିକେ ଶାଳୀନତା ରଖିବା ଦରକାର, ଯଦିଓ ଆମ ଓଡ଼ିଶାରେ ବେଶୀ ନାହିଁ,
ଓକେ,
ତେବେ ମ୍ୟାଡ଼ାମ କହୁଛନ୍ତି
କିନ୍ତୁ
ଶାଳୀନତା ନାହିଁ।
ପୋଷାକ ପତ୍ରରେ ଶାଳୀନତା।
ଓକେ ସ୍ମୃତି, ମୁଁ ଏଇ ଜାଗାରେ କହି ରଖିବା ପାଇଁ ଚାହିଁବି ଗୋଟେ
ଆମ ଓଡ଼ିଶାରେ ତ ମୋର ମନେ ହୁଏନି ଏଟା ବେଶୀ ଗୋଟେ ବଡ଼ ପ୍ରୋବ୍ଲେମ୍, କିନ୍ତୁ ସିନେ ଜଗତର ପ୍ରଭାବରେ ଯଦି ଶାଳୀନତା ନ ରଖିଲେ ଏଟା ବୋଧେ ହୁଏତ ବେଶୀ।
ଝିଅମାନେ ବି ଶାଳୀନତା ରଖିବା ଦରକାର। ସ୍ମୃତି, ଏଇ ଜାଗାରେ ମୁଁ କହି ରଖିବା ପାଇଁ ଚାହିଁବି, ଏମିତି ଗୋଟେ ଘଟଣା ଘଟିଥିଲା ହରିୟାଣାରେ, ଯେତେବେଳେ ବସ୍ରେ ଯାଉଥିବା ସମୟରେ ଦୁଇ ଜଣ ଭଉଣୀଙ୍କୁ ଜଣେ ଯୁବକ ଇଭଟିଜିଂ ବା କମେଣ୍ଟ ମାରିଥିବାର ଅଭିଯୋଗ ହୋଇଥିଲା ଏବଂ ସେହି ସମୟରେ ଯୁବତୀ ଦୁଇ ଜଣ ଯୁବକଙ୍କୁ ମାଡ଼ ମାରିଥିଲେ।
ନିହାତି ସେଇଟା ବି ଆମେ ହ୍ୱାଟ୍ସଆପରେ ଦେଖିଥିଲୁ।
କିନ୍ତୁ ପରେ ଜଣାପଡ଼ିଥିଲା ଯେ ପ୍ରକୃତରେ ଯୁବକର ଭୁଲ ନାହିଁ, ଯୁବତୀମାନେ ହିଁ ତାକୁ ଫାଷ୍ଟ କମେଣ୍ଟ ମାରିଥିଲେ। ପ୍ରକୃତରେ ଯୁବତୀମାନଙ୍କର ଭୁଲ ରହୁଛି କି ନାହିଁ? ଯୁବତୀମାନେ, ଝିଅମାନେ ତାଙ୍କ ଭୁଲ ପାଇଁ ପୁଅମାନେ ଦୋଷୀ ହେଉଛନ୍ତି କି ନାହିଁ?
ନା, ଯୋଉଟା ଆପଣ କହୁଛନ୍ତି ସେଇଟା ଗୋଟିଏ ଘଟଣା ହେଇପାରେ, ଯୋଉଟା ଆପଣ କହିଲେ ଯେ ସେଇଠି ଯୁବତୀମାନେ ପ୍ରଥମେ ଆରମ୍ଭ କରିଥିଲେ କମେଣ୍ଟ।
ଓକେ
କମେଣ୍ଟ ୱାର୍ଡ ଇଟସେଲ୍ଫ, ଆପଣ ଯେମିତି କହିଲେ କମେଣ୍ଟ ଆଉ କମ୍ପ୍ଲିମେଣ୍ଟ, ଯଦି କମେଣ୍ଟ କହୁଛେ ତାମାନେ there is a negative entity to it.
ଓକେ Okay
Compliment ଆମେ ଯାହାକୁ ଦେବା ତାକୁ କମେଣ୍ଟ ହେଇପାରିବ ନାହିଁ ସେଟା।
ହୁଁ ହୁଁ
If it is comment, ସେ ଝିଅ ହଉ କି ପୁଅ ହଉ, ଦି ଜଣଙ୍କର ରୁଗ୍ଣ ମାନସିକତା ନିହାତି।
ଗୋଟିଏ ଗୋଟେ ଶବ୍ଦ ଆସେ ଯେଉଁଠି କମେଣ୍ଟ ଆଉ କମ୍ପ୍ଲିମେଣ୍ଟକୁ ନେଇ କନଫ୍ୟୁଜନ ହୁଏ। ପ୍ରକୃତରେ ସେହି ସ୍ଥାନରେ ଆପଣ କେମିତି ଡିଫାଇନ୍ କରନ୍ତି କୋଉଟା କମେଣ୍ଟ, କୋଉଟା କମ୍ପ୍ଲିମେଣ୍ଟ?
ସାର୍, ଗୋଟେ ଜିନିଷ ହେଲା କି a coin has two sides. A coin cannot be defined by only one side.
okay. ହୁଁ ହୁଁ
ଏକ୍ଜାକ୍ଟଲି।
So ଯଦି ଆମେ କହୁଛେ କି comment is negative and compliment is positive, ପ୍ରଥମେ ଆମେ ଭାବିବା ଦରକାର କି ଆମେ ଯେତେବେଳେ ଜନ୍ମ ହେଇଛୁ, ଆଜି କୋଉଠିକି ଆସିଛୁ, ତା ବାପା ମାଙ୍କ ପରିଚୟ ନେଇକି ଆସିଛୁ।
ହୁଁ ହୁଁ ହଁ
If anyone is passing comment, he or she, anyone, ତ ଯଦି ସେ ନା ନେଇକି ଆମର ସ୍ପେଶିଆଲି ଡିଫାଇନ୍ କରୁଛି କି ହଁ, that a person is looking like this, then we must react.
ହୁଁ ହୁଁ
But if you are that person, ମାନେ ସେ ଯଦି କିଛି ଏ କି ନା କିଛି ବି ନା ନଉନି, ଏମିତି ପାସ୍ କରୁଛି, ତ ଆମେ ଏମିତି ବି ଭୁଲ ଥାଏ ପିଲାମାନଙ୍କର କି ସେ ଆଉ କାହାକୁ କମେଣ୍ଟ ପାସ୍ କରୁଥିବ, ତ ତା ସାଇଡ୍ରେ ଯିଏ ଲାଗୁଥିବ ତାକୁ ଲାଗିବ କମେଣ୍ଟ ପାସ୍ କରୁଛି।
ତେବେ ଆପଣଙ୍କ ବ୍ୟକ୍ତିଗତ ଜୀବନରେ କ'ଣ ଏକ୍ସପିରିଏନ୍ସ ରହିଛି କମେଣ୍ଟକୁ ନେଇକି, ଯୋଉଟା ଆପଣ ଆମ ସାଙ୍ଗେ ସେୟାର କରିବା ପାଇଁ ଚାହିଁବେ?
ମ୍ୟାଡ଼ାମ୍, ମୋର ଏମିତି ବ୍ୟକ୍ତିଗତ ଲାଇଫ୍ରେ ମୁଁ ଏମିତି କୋଉଠି ବି କମେଣ୍ଟ ଶୁଣିନି, ବଟ୍ I had faced କି ମୋ ସାଇଡ଼୍ରେ ବସିଥିବା ପିଲା କି ଏମିତି ବହୁତ ବାଟରେ ଗଲାବେଳକୁ ମୁଁ ଦେଖିଛି କମେଣ୍ଟ ଶୁଣିବା। ତ ମୋତେ ଲାଗେ କି ଭୁଲ ଦୁଇ ଜଣଙ୍କର ଥାଏ, ବୋଥ୍ ବଏଜ୍ ଆଣ୍ଡ ଗର୍ଲସ। ମୁଁ ୱାନ୍ସ
ତେବେ ଅଭିନ୍ନ, ଆପଣ କେବେ ଭାବନ୍ତି କି ରୁଚିକର ଡ୍ରେସ୍ ନ ପିନ୍ଧିଲେ, ରୁଚିକର ପରିଧାନ ନ ପିନ୍ଧିଲେ ସେଇଟା ଯୁବତୀମାନଙ୍କର ଭୁଲ ବୋଲି?
ତ ଭୁଲ ଦୁଇ ଜଣଙ୍କର। ଦେଖନ୍ତୁ, ଯୁବକମାନଙ୍କର ମାନସିକତା ଉପରେ ନିର୍ଭର କରୁଛି ଯେ ସେମାନେ କମେଣ୍ଟ ମାରୁଛନ୍ତି ନା କମ୍ପ୍ଲିମେଣ୍ଟ ଦେଉଛନ୍ତି। କିନ୍ତୁ ଯୁବତୀମାନଙ୍କର ଡ୍ରେସ୍ ଷ୍ଟ୍ରକ୍ଚରକୁ ନେଇ ଯେଉଁ ପ୍ରଶ୍ନ ଉଠାଇଛନ୍ତି, ପ୍ରକୃତ ଯୁବତୀମାନଙ୍କ ଡ୍ରେସ୍ ଷ୍ଟ୍ରକ୍ଚର, ତାଙ୍କର ଯେଉଁ ଅରୁଚିକର ଡ୍ରେସ୍ ପିନ୍ଧିବା ବେଳେବେଳେ ଇଭଟିଜିଂକୁ ସ୍ୱାଗତ କରିଥାଏ କି?
ଆପଣ you can look trendy but in a limit, ମାନେ ଆପଣଙ୍କୁ ଗୋଟେ ଲିମିଟ୍ ମେଣ୍ଟେନ୍ କରିବାକୁ ଥାଏ।
okay. ହୁଁ
ଯେହେତୁ we are Indian and specially Odisha ବହୁତ କଲଚର୍ସକୁ ଫଲୋ କରେ। ଆମେ ନର୍ମାଲି ବାହାରେ ଏକ୍ସପୋଜର is not good. ଆମେ ଯଦି ଜାଣୁଛେ ଯେ ଗୋଟେ ପିଲା ଆମକୁ କମେଣ୍ଟ କରିବ, then why should we ମତଲବ take steps
ହୁଁ
କିନ୍ତୁ ଯଦି salwar suit ପିନ୍ଧିଲେ ବି ଗୋଟେ ଝିଅକୁ କମେଣ୍ଟ ମିଳୁଛି ଆଉ ଜିନ୍ସ ପିନ୍ଧିଲେ ବି ଗୋଟେ ଝିଅକୁ କମେଣ୍ଟ ମିଳୁଛି।
to do all this?
ଯେମିତି ମୁଁ ଉତ୍ତରପ୍ରଦେଶର ଇସ୍ୟୁ କଥା ଆପଣଙ୍କୁ କହୁଥିଲି, ସେ ଜାଗାରେ ଅଭିନ୍ନ ଆପଣ ଦେଖିଥିବେ ଝିଅ କଲେଜ ଡ୍ରେସ୍ରେ ହିଁ ଥିଲେ, କଲେଜ ୟୁନିଫର୍ମରେ ହିଁ ଥିଲେ, ତ ସେତେବେଳେ ସେ କିଛି ବି ଅରୁଚିକର ଡ୍ରେସ୍ ପିନ୍ଧିନଥିଲେ।
ଓକେ। ହୁଁ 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 ନିହାତି ନିହାତି।
ତେବେ ଏଇଟା ନୈତିକ ମୂଲ୍ୟବୋଧର ହ୍ରାସ ହେଉଛି ବୋଲି ଆମେ କହିପାରିବା କି?
ହଁ, ଏକ୍ଜାକ୍ଟଲି ଆମେ କହିପାରିବା। ଆମର ମାନେ କ'ଣ ବଏଜଙ୍କର ମେଣ୍ଟାଲିଟି ଯେହେତୁ ଚିପ୍, ବଟ୍ ଅନ୍ୟ ଗୋଟେ ପାର୍ଟରେ we can C କି ଲାଇକ୍ ବଏଜ୍ ମାନଙ୍କୁ ବି ଝିଅମାନେ କମେଣ୍ଟ ମାରନ୍ତି। ଆମେ ବହୁତ କେସେସରେ ଦେଖିଛୁ।
ଓକେ, ବଏଜ୍ ମାନଙ୍କୁ ବି ଝିଅମାନେ କମେଣ୍ଟ ମାରନ୍ତି, ଏମିତି ଘଟଣା ଘଟିଛି କି? ଆପଣ କେବେ ଦେଖିଛନ୍ତି ଝିଅମାନେ ବଏଜ୍ ମାନଙ୍କୁ କମେଣ୍ଟ ମାରିବାର?
କହିବାକୁ ଗଲେ, today is a modern society.
Okay.
So as the boys have modernized, so in the same way girls have also modernized.
ହୁଁ ହୁଁ
In that way there are some girls, କେତେ ଗୁଡ଼େ ଝିଅ ପିଲା ଅଛନ୍ତି ଯେଉଁମାନେ କି ପୁଅ ପିଲାଙ୍କୁ ଦେଖିକି ବି କମେଣ୍ଟ ମାରନ୍ତି। I am not saying that it is a good thing. As ଯେତେବେଳେ ଆମେ as a ଝିଅ ପିଲା ଆମକୁ କମେଣ୍ଟ ମାରିଲା ବେଳେ, as we are feeling something bad, so I think the boys should be feeling something bad when we being girls.
କିନ୍ତୁ ଆପଣ ଗୋଟେ ଜିନିଷ ନୋଟିସ୍ କରିଛନ୍ତି କି, ଯେତେବେଳେ ଯୁବକମାନେ ଯୁବତୀମାନଙ୍କୁ କମେଣ୍ଟ ମାରନ୍ତି, ବହୁତ ଜାଗାରେ ସେମାନେ ଚୁପ୍ ରହିଯାଆନ୍ତି ଆଉ ଇଗ୍ନୋର କରିଦିଅନ୍ତି। କିନ୍ତୁ ଯେତେବେଳେ ଗୋଟେ ଝିଅଟେ ପୁଅକୁ କମେଣ୍ଟ ମାରେ, 90%, 99% ଇଭେନ୍ ମୁଁ କହିବି ରିଆକ୍ସନ୍ ମିଳିଥାଏ।
ହୁଁ Okay.
100% I agree with you. କାହିଁକିନା that is something to do with the psychological thing. ଯେତେବେଳେ ଆମେ ଗୋଟେ ପୁଅକୁ କମେଣ୍ଟ ମାରୁଛୁ କିମ୍ବା something we say him, then he takes it in a positive way and ସିଏ ଆପଣଙ୍କୁ approach କରେ।
ହୁଁ
That's what I feel. But in the case of a girl, she is physically inferior.
Okay.
As a consequence of which ସବୁ college ରେ, universities ରେ, ସବୁ ଜାଗାରେ self defense training ଦିଆ ହଉଛି।
Okay.
The main motto of giving this training is to make them physically strong so that if ଯଦି କିଛି ଏମିତି situation arise ହେଲା, they can protect themselves against those men.
ଯେଉଁ ଅସମାନତା କଥା ସେ ଉଠେଇଛନ୍ତି ସ୍ମୃତି, ଏଇଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଝିଅମାନଙ୍କ ଭିତରେ ସେ କେପାସିଟି ନାହିଁ, ତାଙ୍କର ଫିଜିକାଲ ଷ୍ଟ୍ରକ୍ଚର ୱିକ୍, ସେଥିପାଇଁ ସେମାନେ ବାରମ୍ବାର ଇଭଟିଜିଂର ଶିକାର ହେଉଛନ୍ତି।
ମୁଁ ଏଇଠି ଅଭିନ୍ନ ଗୋଟେ ପଚାରିବାକୁ ଚାହିଁବି, ଯଦି ଝିଅମାନଙ୍କୁ ଟ୍ରେନିଂ ଦିଆଯାଉଛି କି ନିଜକୁ ଫିଜିକାଲି ଷ୍ଟ୍ରଙ୍ଗ କର, ମେଣ୍ଟାଲି ଷ୍ଟ୍ରଙ୍ଗ କର, ପୁଅମାନଙ୍କୁ କ'ଣ ପାଇଁ ଟ୍ରେନିଂ ଦିଆଯାଉନି କି ଝିଅମାନଙ୍କୁ ମା ଭଉଣୀ ବୋଲି ଭାବିକି ରେସ୍ପେକ୍ଟ ଦେବା ପାଇଁ?
ଓକେ ଓକେ, ପୁଅମାନଙ୍କୁ ଟ୍ରେନିଂ ଦେଲେ ଇଭଟିଜିଂ କମନ୍ତା, ଏଇଟା ଗୋଟେ ବଡ଼ ପ୍ରଶ୍ନ। ପୁଅମାନଙ୍କୁ ଟ୍ରେନିଂର ଆବଶ୍ୟକତା ରହିଛି କି?
ମ୍ୟାମ୍, ପୁଅମାନଙ୍କୁ ଟ୍ରେନିଂ ଦେବାର ଆବଶ୍ୟକତା ଅଛି ନା ନାହିଁ? ଝିଅମାନଙ୍କୁ ରେସ୍ପେକ୍ଟ କରିବା ପାଇଁ ତାଙ୍କୁ ସ୍କୁଲ ସ୍ତରରୁ ଶିଖେଇବା ଦରକାର ନା ନାହିଁ?
ସ୍କୁଲ କାହିଁକି, ଘର ସ୍ତରରୁ ଶିଖେଇବା ଦରକାର।
ଓକେ।
ଜନ୍ମରୁ ପରିବାରରୁ ଯଦି ସେଇ ସଚେତନତା ରହନ୍ତା ପୁଅମାନଙ୍କର ଯେ ନାରୀକୁ ସମ୍ମାନ ଦେବାର ଆବଶ୍ୟକତା ଅଛି, ତାହେଲେ ମୁଁ ଭାବୁଛି ଏତେ ଏଇ ଯୋଉ ଇଭ୍ ଟିଜିଂ ପର୍ଯ୍ୟନ୍ତ କଥା ଯାଆନ୍ତାନି, ଗୋଟେ ଫନ୍ ଲେଭେଲରେ ଲିମିଟ୍ ହେଇକି ରହିଯାଆନ୍ତା।
ହୁଁ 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 ହୁଁ
When we talk about eve teasing, comment କୁ ଆସିଲା ବେଳକୁ ଗୋଟେ ଲୋକର ଆତ୍ମସମ୍ମାନକୁ ସେଇଟା ଆଘାତ ଦଉଛି।
ଓକେ
ଗୋଟେ ଝିଅର ହଉ କି ପୁଅର ହଉ, ଝିଅମାନେ ପୁଅକୁ କଲେ ତାର ଆତ୍ମସମ୍ମାନକୁ ନିଶ୍ଚିତ ଭାବରେ ଆଘାତ ହଉଛି।
ଓକେ ହୁଁ ହୁଁ
ବେସିକ ସ୍ତରରେ ଆମେ ଦେଖୁଛୁ ଯେ ପୁଅମାନେ ଝିଅମାନଙ୍କୁ କରୁଛନ୍ତି ଇଭ୍ ଟିଜିଂ।
ଓକେ
କିଏ କହିଲା ଡ୍ରେସ୍ ଯୋଗୁଁ, ଡ୍ରେସ୍ ପୁରା ଫୁଲ୍ ଡ୍ରେସ୍ ପିନ୍ଧିଥିଲେ ମଧ୍ୟ ଇଭ୍ ଟିଜିଂ ହୁଏ।
ହୁଁ ହୁଁ
So dress is not the only constraint.
କିନ୍ତୁ ma'am, ଡ୍ରେସଟା ଗୋଟେ Matter କରୁଛି କି? ଡ୍ରେସ୍ ଝିଅମାନେ କେମିତି ପିନ୍ଧିବେ? କୁହାଯାଏ କି ଭଗବାନ ଦି ପ୍ରକାର ମଣିଷ ବନେଇଛନ୍ତି, ଜଣେ ପୁରୁଷ।
ପ୍ରତ୍ୟେକ ସ୍ଥାନ କାଳ ପାତ୍ର ଅଛି।
ଓକେ
ମନ୍ଦିରକୁ ଗଲାବେଳକୁ ଆମେ କେମିତି ଡ୍ରେସ୍ ପିନ୍ଧିକି ଯିବା, ଶିକ୍ଷାନୁଷ୍ଠାନକୁ ଗଲାବେଳକୁ ଆମେ କେମିତି ଡ୍ରେସ୍ ହେଇକି ଯିବା, ମୁଁ ଘରେ ରହିବି କେମିତି ଡ୍ରେସ୍ ପିନ୍ଧିକି, ମୁଁ କେମିତି ଡ୍ରେସ୍ ହେବି, ସେଇଟା ମୋର ଚଏସ୍।
ଓକେ ମାର୍କେଟକୁ ଗଲା ବେଳକୁ କେମିତି ଡ୍ରେସ୍ ପିନ୍ଧିବା, ସବୁର ଆଭିଜାତ୍ୟ ରହିଛି।
କିନ୍ତୁ ଗୋଟେ ଆମେ ସମାଜରେ ରହୁଛୁ, ତେଣୁ
ଓକେ
ମ୍ୟାମ୍, କିନ୍ତୁ ଅଭିଯୋଗ ଆସେ କି ଭଗବାନ ଦି ପ୍ରକାର ମଣିଷ କରିଛନ୍ତି, ଜଣେ ପୁରୁଷ, ଜଣେ ନାରୀ, ଆଉ ନାରୀକୁ ସେ ଶକ୍ତି ଦେଇଛନ୍ତି ସେ ପୁରୁଷକୁ ଆକର୍ଷିତ କରିପାରେ ନିଜ ଆଡ଼କୁ। ତେବେ ଆଚ୍ଛାଦିତ
ମୁଁ କହିବି ଭଗବାନ ଦେଇଛନ୍ତି ଗୋଟେ ମଣିଷ।
ଓକେ
ପ୍ରଥମେ ଆମେ ସମସ୍ତେ ମଣିଷ, ସମସ୍ତଙ୍କର ଆତ୍ମସମ୍ମାନ ଏବଂ ସମ୍ମାନ ଅଛି,
ହଁ ହଁ
ନିହାତି ଭାବରେ
ତାପରେ ଆମେ ପୁରୁଷ ଏବଂ ନାରୀ।
ଝିଅମାନେ ପୁଅମାନଙ୍କୁ ଆଟ୍ରାକ୍ସନ୍ କରିବା ପାଇଁ ଚାହାନ୍ତି ନା ନାହିଁ, ପୁଅମାନଙ୍କ ପ୍ରତି ନିଜର ଆଟ୍ରାକ୍ସନ୍ ବଢ଼ାଇବା ପାଇଁ ଚାହାନ୍ତି ନା ନାହିଁ?
କ'ଣ କହିବେ ଛାତ୍ରୀମାନଙ୍କର ସ୍ପେଶିଆଲି?
ଛାତ୍ରୀମାନଙ୍କଠୁ ମୁଁ ସିଧାସଳଖ ଏହାର ରିଆକ୍ସନ୍ ଚାହିଁବି। ଝିଅମାନଙ୍କର କିଛି ସ୍ଥାନରେ ଆକାଂକ୍ଷା ଥାଏ ଯେ ପୁଅମାନଙ୍କ ପ୍ରତି ଆଟ୍ରାକ୍ସନ୍ ବଢ଼େଇବା ଏବଂ ସେଥିପାଇଁ ସେମାନେ ଇଭ୍ଟିଜିଂର ଶିକାର ହୁଅନ୍ତି।
Actually, it is a natural tendency of human beings or any other animal you may consider.
Okay okay
So that is normal.
okay
But the attraction should be positive.
okay
And the person you want to attract, that person should be a positive one and should take that in a positive manner.
ହୁଁ ହୁଁ
But when that becomes negative, that is not acceptable by us.
positive ମ୍ୟାନରର କିଛି ଡେଫିନେସନ୍ ଅଛି କି, କିଛି ଗାଇଡଲାଇନ୍ ଅଛି କି ଯେ କୋଉଟା କମେଣ୍ଟ କୋଉଟା କମ୍ପ୍ଲିମେଣ୍ଟ?
ଏମିତି ଏମିତି ନେଚର ଥିଲେ ତାକୁ ପଜିଟିଭ କୁହାଯିବ।
ୟେସ୍, ମୁଁ ସେ ନେଚର କଥା କହୁଛି।
Guidelines ଏମିତି କିଛି ନାହିଁ, just there is a single hairline mark over there between comment and compliment.
ସେଇଟା ଆପଣ କ'ଣ କ'ଣ ନେଚର ଦେଖୁଛନ୍ତି? ଗୋଟେ ପିଲା ପାଖରେ ଏଇଆ ଏଇଆ ଥିଲେ ମୁଁ ତାକୁ କହିବି କି ସେ ପଜିଟିଭ ମ୍ୟାନର ଆଉ ମ୍ୟାନେରିଜମ ଜଣା ଅଛି ତାକୁ, କ'ଣ ସେଇ ଗୁଣ ଗୁଡ଼ା ଆପଣ ଦେଖୁଛନ୍ତି?
ଗୋଟେ ଝିଅକୁ ଆପଣ ଆପ୍ରୋଚ୍ କରିବାକୁ ଯଦି ଯାଉଛନ୍ତି, ତ it should be a step by step, not that you go and comment on her face that you are looking this and this, so you should do
ଓକେ ହୁଁ ହୁଁ okay
ଅଭିନ, ମୁଁ ଗୋଟେ personal
it becomes a
okay
experience
comment that way.
ହଁ ହଁ ହୁଁ
Share କରିବାକୁ ଚାହିଁବି ଆପଣଙ୍କ ସାଙ୍ଗରେ। ଯେତେବେଳେ ମୁଁ ସ୍କୁଲରେ ପଢୁଥିଲି, ଗୋଟେ ବାହାଘର ଥିଲା ମୋ ନାନୀଙ୍କର, ତ ମୁଁ ମୋ ସାଙ୍ଗ ଜଣକୁ ପଚାରିଲି, ତୁ ଏତେ ସଜ କାହିଁକି ହଉଛୁ?
ହୁଁ
ସେ କହିଲା କି ତାକି ମୁଁ ସବୁଠୁ ସୁନ୍ଦର ଦେଖାଯିବି ଆଉ ସମସ୍ତେ ମୋତେ ଚାହିଁବେ। ତାପରେ ଯେତେବେଳେ ବରଯାତ୍ରୀ ଆସିଲେ, ସିଏ ମୋତେ କହୁଛି, ଆସିକି ଦେଖୁନୁ, ସିଏ ମୋତେ ଚାହୁଁଛି। ମୁଁ କହିଲି, ତୁ ତ ସଜ ହଉଥିଲୁ ସେଇ ପାଇଁକି ସମସ୍ତେ ତୋତେ ଚାହିଁବେ।
ଓକେ
ତ ଯେତେବେଳେ ଝିଅଟା ସଜ ହୁଏ, ଝିଅଟା ଚାହେଁ କି ଟ୍ରେଣ୍ଡି ଦେଖାଯିବା ପାଇଁ, ଫ୍ୟାସନେବଲ୍ ଲାଗିବା ପାଇଁ, ସେ ଅଲଗା ଅଲଗା ଡ୍ରେସ୍ ବି ଟ୍ରାଏ କରେ। କିନ୍ତୁ ଯେତେବେଳେ ତାକୁ କମେଣ୍ଟ, ସବୁ କମେଣ୍ଟ କ'ଣ ଖରାପ ଥାଏ?
ସବୁ କମେଣ୍ଟ ମୁଁ କହିବିନି ଖରାପ ଥାଏ, ବଟ୍ 90% କମେଣ୍ଟ ତ ଆଟଲିଷ୍ଟ ଖରାପ ହିଁ ଥାଏ, କାରଣ
ଓକେ, ମୁଁ ଏଇଠି ଜାଣିବା ପାଇଁ ଚାହିଁବି, ଯୋଉ ଚାହିଁବା କଥା ଉଠିଛି, ପ୍ରକୃତରେ କୋଉ ଚାହିଁବାଟା କମ୍ପ୍ଲିମେଣ୍ଟ ଆଉ କିଭଳି ଚାହିଁବାଟା ହେଉଛି କମେଣ୍ଟ?
ଦେଖନ୍ତୁ, ଦୁଇ ପ୍ରକାର ଆମର ଭିଜନ ଥାଏ ସବୁ, ଗୋଟେ ପଜିଟିଭ ଥାଏ, ଗୋଟେ ନେଗେଟିଭ ଥାଏ।
ହଁ ହୁଁ ହୁଁ
ସୋ ଆଟଲିଷ୍ଟ ମୁଁ ଏତିକି ଜିନିଷ ଜାଣିଛି ଯେ girls have a sixth sense.
Okay
ସେମାନେ ଏଇ ଜିନିଷଟା ରିଅଲାଇଜ୍ କରିପାରନ୍ତି କି କିଏ ପଜିଟିଭଲି ତାଙ୍କୁ ଭିଜନ ଗୋଟେ ଦଉଛି କି ଗୋଟେ କମ୍ପ୍ଲିମେଣ୍ଟ ଦଉଛି ଆଣ୍ଡ କିଏ ନେଗେଟିଭଲି କହୁଛି, ଯୋଉଟାକି ଆମେ କମେଣ୍ଟ କହୁଛୁ।
ଓକେ, ବାସ୍ତବତାରୁ ନୁହଁ, ସିକ୍ସ ସେନ୍ସରୁ କମେଣ୍ଟ ଆଉ କମ୍ପ୍ଲିମେଣ୍ଟର ଡେଫିନେସନ ଜାଣି ହେବ, ଏ କଥାରେ ଆପଣ ଏକମତ କି? ବାସ୍ତବତାରୁ ନୁହଁ ବରଂ ସିକ୍ସ ସେନ୍ସରୁ ଜାଣି ହେବ କମେଣ୍ଟ କୋଉଟା କମ୍ପ୍ଲିମେଣ୍ଟ କୋଉଟା, ଆପଣ ଏକମତ କି?
ନିଶ୍ଚିତ, ଜଣଙ୍କ ଚାହାଣୀ ଆଉ ଜଣଙ୍କ କଥାବାର୍ତ୍ତା, ଜଣଙ୍କ ମାନେ ଜଣକୁ ଦେଖିଲେ ଜଣା ପଡ଼ିବ ଯେ ସେ କେମିତି ପିଲା ଆଉ ସେ କ'ଣ କହିବାକୁ ଚାହୁଁଛି।
କିନ୍ତୁ ବହୁତ ଜାଗାରେ ଝିଅମାନେ ଧୋକା ଖାଇଥାନ୍ତି, ଦେଖିକି ଭଲ ପାଇଥାନ୍ତି ଆଉ ପରେ ଧୋକା ଖାଇଥାନ୍ତି, ସେଇ ଚାହାଣୀରେ ହିଁ ଧୋକା ମିଳିଯାଏ। ତେବେ ଆପଣ ଚାହାଣୀରୁ କେମିତି କହିପାରିବେ କି ଜଣେ ଭଲ ୱେରେ କମେଣ୍ଟ ମାରୁଛି ନା ଜଣେ ଖରାପ ୱେରେ କମେଣ୍ଟ ମାରୁଛି?
ଓକେ ଓକେ
ଜଣକୁ ଦେଖିଲେ ହିଁ ଜଣା ପଡ଼େ। ଆଉ ଯୋଉ ଝିଅ ହିଁ ଧୋକା ଖାଏ, ସେଇ ଝିଅ ହିଁ ଆଗରୁ ଜାଣିଥାଏ ଯେ ମୁଁ ଧୋକା ଖାଇବି, ତ ଜାଣି ଶୁଣିକି ହିଁ ସେ କରେ।
ଓକେ, ଠିକ ଅଛି, ଆମେ ପୁଣି ସେ ଇଭଟିଜିଂ ଉପରକୁ ଆସିବା। ପ୍ରକୃତରେ ଇଭଟିଜିଂ ପାଇଁ ଦାୟୀ କିଏ ଏବଂ ଇଭଟିଜିଂ ଯେଉଁ ହେଉଛି ସେଥିରେ କେବଳ ଝିଅମାନେ ଦାୟୀ ନା ପୁଅମାନେ ଦାୟୀ ନା ଉଭୟଙ୍କର ଦାୟିତ୍ୱ ରହିଛି ଏବଂ ଉଭୟ ଦାୟୀ?
ସାର୍, କ'ଣ କହିବେ, କମେଣ୍ଟ ପାଇଁ କିଏ ଦାୟୀ?
ଏଠି ନିଶ୍ଚିତ ଭାବରେ ପୁଅ ଓ ଝିଅ ଉଭୟ ଦାୟୀ। ଖାଲି ପୁଅ ଦାୟୀ ନୁହେଁ କି ଝିଅ ଦାୟୀ ନୁହେଁ, ବା ସବୁ ପୁଅ ବା ସବୁ ଝିଅମାନେ କେବେ କମେଣ୍ଟ ମାରନ୍ତିନି କି କମେଣ୍ଟ ଶୁଣନ୍ତି ନାହିଁ।
ଓକେ
ସେଥିପାଇଁ ଉଭୟଙ୍କର କିଛି ନା କିଛି ଆବଶ୍ୟକତା ରହିଛି।
ଓକେ
ଯାହା ମ୍ୟାଡ଼ାମ୍ ଆମର କହୁଥିଲେ ଯେ ଟ୍ରେନିଂର ଆବଶ୍ୟକ ରହିଛି, ନର୍ସିଂର ଆବଶ୍ୟକ ରହିଛି, ଘରେ ଶିଖିନାହାନ୍ତି।
ହୁଁ
ଚାଲି ଚଳନ ବ୍ୟବହାର ଏ ତିନିଟା ଜିନିଷ ଘରୁ ଶିଖିଥାଏ ମଣିଷ, ତାପରେ ଶିକ୍ଷାନୁଷ୍ଠାନ ଶିଖିଥାଏ।
ଓକେ
ଏଇ ଜିନିଷଟା ଯାହା ପାଖରେ ନାହିଁ ସେଇମାନେ ଏଇ କାମ କରନ୍ତି।
ତେଣୁ ସମସ୍ତେ ଯେ କମେଣ୍ଟ ମାରନ୍ତି ଏଇଟା ବି ଭୁଲ ଧାରଣା।
ତେବେ ସାର୍, ପୁଅମାନଙ୍କୁ ସ୍କୁଲ ସ୍ତରରୁ କାହିଁକି ସେଇଟା ଶିଖାଯାଉନି, ଘର ସ୍ତରରୁ କାହିଁକି ଶିଖାଯାଉନି?
ଶିଖାଯାଉନି ସେଥିପାଇଁ ବାପା ମା।
ଏମିତି ବି ଦେଖାଯାଉଛି କି ଗୋଟେ କଲଚର୍ଡ ଫ୍ୟାମିଲିର ପିଲା ବି କମେଣ୍ଟ ମାରୁଛି, ଯେମିତିକି
ଓକେ
ହଁ,
ଗୋଟେ କମେଣ୍ଟ ମାରିବାଟା ଗୋଟେ ନୀତିଦିନିଆ ଅଭ୍ୟାସ, ହ୍ୟାବିଟ୍ରେ ପରିଣତ ହେଇଯାଇଛି।
ନାଇଁ, ପ୍ରାୟତଃ ବର୍ତ୍ତମାନ ଦେଖାହେଉଛି ବର୍ତ୍ତମାନ ପରିସ୍ଥିତିରେ, କାରଣ ତାର ମୁଖ୍ୟ କାରଣ ହେଉଛି ଆମର ଶିକ୍ଷାର ଅଭାବ।
ଓକେ
ମୁଖ୍ୟତଃ ନୈତିକ ଶିକ୍ଷା ଯେଉଁଟା ଆମେ ପାଇବା କଥା ସ୍କୁଲରେ ତ ଆଦୌ ନାହିଁ, ଘରେ ବର୍ତ୍ତମାନ ନୈତିକ ଶିକ୍ଷା ପ୍ରଶ୍ନ ବି ନାହିଁ। ମୁଁ କହିବି ଛୋଟିଆ କଥାଟିଏ, ପିଲାଟି ଜନ୍ମ ହେଲା ପରେ ସେ ବାପା ମାଆଠୁ ପ୍ରଥମେ ଶିଖୁଛି କେମିତି ଆମେ ଅନୈତିକ କାମ କରିବା।
ଓକେ, ଖାଲି ଶିକ୍ଷା ଦେଇଦେଲେ ଇଭଟିଜିଂ ହବନି, ଏଇ କଥାରେ ମୁଁ ଗୋଟେ ପ୍ରଶ୍ନ ଉଠୁଛି।
ଆଜ୍ଞା।
ଯଦି ଶିକ୍ଷା ଦିଆଯାଇ ପାରୁନାହିଁ, ତେବେ ଝିଅମାନେ ଯଦି ପୁଅମାନଙ୍କୁ ମାଡ଼ ମାରୁଛନ୍ତି ତାହେଲେ ଇଭଟିଜିଂ ବନ୍ଦ ହେଇଯିବ କି? ଏ ଗ୍ୟାରେଣ୍ଟି ଅଛି?
ବଏଜ୍ ମାନଙ୍କୁ ବାଡ଼େଇବା ପୂର୍ବରୁ ଯେଉଁମାନେ ନନସେନ୍ସ ଟାଇପ୍ର ଗୀତ ବାହାର କରୁଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଗୀତ ବାହାରୁଛି, ଦେଖନ୍ତୁ ଯେମିତି ସିଲା କି ଜମାରି ଜବାନୀ, ଉଲାଲା କି ମୁନି ବଦନାମ ହୁଇ କି କଣ ଦିଟା
କୋଉ ଭଳିଆ ଗୀତ?
ଯୋଉ ନବମ ଶ୍ରେଣୀ ଝିଅ, ମୁଁ କହିବି ନବମ ଶ୍ରେଣୀ ଝିଅଟା ଗୋଟେ ଗୀତ ଥିଲା, ନିହାତି ଭାବରେ
ଖାଇଦଉନ, ଛାତିକୁ ମୋ ହର୍ଟ କରୁଛି।
ଓକେ
ତ ଦେଖନ୍ତୁ, ଗୋଟେ ଡାଟି ପିକ୍ଚର, ସେ ପିକ୍ଚରରୁ ବହୁତ କିଛି ଶିଖିବାର ଅଛି ଯଦି ଫିଲ୍ମଟା ଟୋଟାଲ ଦେଖାଯାଏ, କିନ୍ତୁ ପିଲା
ନାଇନ୍ଥ କ୍ଲାସର ଝିଅମାନଙ୍କୁ।
ଓକେ,
ତା ଦେହରୁ କିଛି ଶିଖିଲେନି, କେବଳ ଉଲାଲାଟାକୁ ମନେ ରଖିଲେ।
ଆଚ୍ଛା, ଉଲାଲା କ'ଣ ଗୋଟେ କମେଣ୍ଟ?
ତ ଏଇ ଟାଇପ୍ ଦେଖନ୍ତୁ, ସେଇ ଟାଇପ୍ର ପିଲା ଯେତେବେଳେ ସେଇ ଜିନିଷ ଗୁଡ଼ାକୁ ଫିଲ୍ମରେ ଦେଖିକି ଆସୁଛନ୍ତି, ହଲ୍ରେ ଦେଖିକି ଆସୁଛନ୍ତି, ସିଏ ଭାବୁଛନ୍ତି ଆମେ ରିଅଲ୍ ଲାଇଫ୍ରେ ବି ସେଇଟା କରିବୁ। ଆମ ଇଣ୍ଟରେଷ୍ଟ ବଢ଼ୁଛି, ଆମମାନଙ୍କ ଇଣ୍ଟରନାଲି ଗୋଟେ ଇଣ୍ଟରେଷ୍ଟ ଯେଉଁ ଥାଏ, ଆମ ଚାର୍ମିଂ ଥାଏ, ବଏଜ୍ ମାନଙ୍କର ବଢ଼ୁଛି।
ତେବେ ଏଇଠି ଆମର ଗୋଟିଏ ହିଁ ପୁଅ ଅଛନ୍ତି, ସିଏ ହଉଛନ୍ତି ଅଭିନ୍ନ। ମୁଁ
ନା ନା, କିଛି ସାର୍ ବି ଅଛନ୍ତି ମୋ ସାଙ୍ଗରେ, ସେମାନେ ବି ତାଙ୍କର ମତ ରଖୁଛନ୍ତି।
ନାଇଁ, ଯୁବକ କହିବାକୁ ଚାହିଁବି, ଯଦି ଯୁବକ କହିବି, ଗୋଟିଏ ହିଁ ଯୁବକ ଅଛନ୍ତି, ସିଏ ହଉଛନ୍ତି ଅଭିନ୍ନ।
ଠିକ ଅଛି,
ମୁଁ ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବି, ଏ ଯୋଉ କମେଣ୍ଟ ମାରିଲେ କ'ଣ କରିବା, କ'ଣ ଆସୁଛି ଆପଣଙ୍କ ମାଇଣ୍ଡକୁ, କ'ଣ ଷ୍ଟ୍ରାଇକ୍ କରୁଛି, ଝିଅମାନେ କ'ଣ କରିବା ଦରକାର?
ଓକେ।
ଆପଣ କ'ଣ କହିବେ ଆପଣଙ୍କ ଘରର ଭଉଣୀମାନଙ୍କୁ, କମେଣ୍ଟ ମାରିଲେ ଏଇଟା କରିବା ଜଷ୍ଟିଫାଏ ବୋଲି?
କମେଣ୍ଟ ମାରିଲେ ଦେଖନ୍ତୁ ଅନେକ ଲିଗାଲ ଆସ୍ପେକ୍ଟ ବି ରହିଛି, ଅନେକ ଆଇନ କାନୁନ ରହିଛି, ପୋଲିସର ସହାୟତା ନିଆଯାଇପାରିବ। କିନ୍ତୁ ମୁଁ ଝିଅମାନଙ୍କଠୁ ଏଥିରୁ ସିଧାସଳଖ ଜାଣିବି, ପ୍ରକୃତରେ କମେଣ୍ଟ ମାରିଲେ ଆପଣ ପ୍ରସ୍ତୁତ ଅଛନ୍ତି କି ଥାନାକୁ ଯିବେ, ଏଫଆଇଆର ଦେବେ ବା ଗୋଟେ କମ୍ପ୍ଲେନ୍ ରେଜିଷ୍ଟର କରିବେ?
ଦେଖନ୍ତୁ, ଆମେ ଥାନାକୁ ଯିବୁ, ଏଫଆଇଆର୍ ଦେବୁ, କିନ୍ତୁ ଯଦି ଗୋଟେ ପୁଅ ଆପଣଙ୍କୁ କମେଣ୍ଟ ମାରିଲା, ଥରେ ସହିବେ, ସେକେଣ୍ଡ ଟାଇମ୍ ସହିବେ, ଥାର୍ଡ଼ ଟାଇମ୍କୁ ନିଶ୍ଚୟ ରିଆକ୍ସନ୍ ଦେବେ।
କୋଉ ଭଳିଆ
ତେବେ ବହୁତ ଜାଗାରେ
ମ୍ୟାକ୍ସିମମ୍ ଲିମିଟ୍ ହେଉଛି ତିନିଥର, ମ୍ୟାକ୍ସିମମ୍ ଲିମିଟ୍ ତିନିଥର।
ରିଆକ୍ସନ ଦେବେ? କୋଉ ଭଳିଆ ରିଆକ୍ସନ ଦେବେ?
କୁହନ୍ତି ତିନିଥରରେ ବ୍ରହ୍ମଝାଡ଼ କୁହାଯାଏ ଓଡ଼ିଆରେ।
ଓକେ,
ତ ଥାର୍ଡ଼ ଟାଇମ୍କୁ ଆପଣ ନିଶ୍ଚୟ ରିଆକ୍ସନ୍ ଦେବେ।
କୋଉ ଭଳିଆ ରିଆକ୍ସନ ଦେବେ?
ଆଇଦର ଚପଲ ଖୋଲି ବାଡ଼େଇବେ, ନହେଲେ ପବ୍ଲିକ ଡାକି ବାଡ଼େଇବେ, ନହେଲେ ଏଫଆଇଆର୍ ଦେବେ।
ହଁ ହଁ,
ସମସ୍ତେ ସବୁ ଝିଅଙ୍କୁ ଗୋଟେ ସଜେସନ୍, ସମସ୍ତେ ନିଜ ଫୋନ୍ରେ ଆଟଲିଷ୍ଟ ପାଖାପାଖିର ପୋଲିସ ଷ୍ଟେସନ ନମ୍ବର ରଖନ୍ତୁ, କଲ୍ କରିକି ସେମାନଙ୍କୁ ଜଣେଇବେ କି ଆମକୁ ଏମିତି
ଓକେ
ମ୍ୟାଡାମ, ଅନେକ ଟାଇମରେ ଦେଖାଯାଏ କି ପୋଲିସ ବି କମ୍ପ୍ଲେନ ରଖେନି, ଯୋଉଟା ଏଇଠି ଜଣେ କହୁଥିଲେ।
ଫଲୋ ହେଉଛି କି କ'ଣ ହେଉଛି। ପୋଲିସ କମ୍ପ୍ଲେନ୍ ରଖିବନି, ନିଜେ ହିଁ ପୋଲିସ ହେବାକୁ ପଡ଼ିବ।
ଓକେ,
ଆଉ ମେନ୍ ମାନେ ଶୁଣିବାକୁ ମିଳେ କମେଣ୍ଟ ଝିଅମାନଙ୍କୁ,
ଯେତେବେଳେ ଆପଣ ନିଜେ ପୋଲିସ ହଉଛନ୍ତି ଆଉ ଆଇନକୁ ହାତକୁ ନଉଛନ୍ତି, ଏମିତି ଦେଖାଇଛି ଝିଅଟା ଜାବଡା ମାରିବା ପରେ ତା ପରଦିନ ପୁଅ ଆସିକି ତାକୁ ଏସିଡ ମାଡ଼ କରୁଛି, ତ ଏଇ ଘଟଣାଟାକୁ ଆପଣ କୋଉ ଦୃଷ୍ଟିକୋଣରୁ ଦେଖୁଛନ୍ତି?
ଏଇଟା ହେଉଛି ସେମାନଙ୍କ ରିଭେଞ୍ଜ ଯେଉଁ କହନ୍ତି। ସେମାନେ ଭାବିବେ କି ନିଜ ତାଙ୍କର ଯେଉଁ ଇଗୋ ଅଛି, ସେ ପୁଅ ପିଲାଙ୍କ ଆମ ଇଗୋ ହର୍ଟ ହେଲା, ସେ ଝିଅ ମୋତେ କାହିଁ ଚାପୁଡ଼ା ମାନେ ମୋ ଇଗୋ ହର୍ଟ ହେଲା, ତ ତାକୁ ମୁଁ ଏସିଡ୍ ମାରିବି।
ଏସିଡ୍ ମାଡ଼ କଥା, ରାଇଟ୍। ଓକେ
ସେମାନେ ଏଇଟା ଭାବିଲେନି କି ତାକୁ ମୁଁ କମେଣ୍ଟ ମାରିଲି ବୋଲି ସିଏ ମୋତେ ବାଡ଼େଇଲା ଆଉ ମୁଁ ତା ଉପରେ ଏସିଡ୍ ମାରିଲି, ସେଇଟା ସେମାନେ ଭାବିବେନି।
ଓକେ, ଇଗୋ ହର୍ଟ ହେଉଛି।
ତେବେ କ'ଣ
ସ୍ମୃତି ଲଗ୍ନା, ମୁଁ କହିବି ଯେ ପ୍ରକୃତରେ ବର୍ତ୍ତମାନ ଖାଲି ଇଭଟିଜିଂ ଗୋଟେ ସମସ୍ୟା ହୋଇ ରହିନାହିଁ, ବର୍ତ୍ତମାନ ଗୋଟେ ଅପରାଧିକ ମୋଡ଼ ନେଉଛି, ସେକ୍ସୁଆଲ ହାରାସମେଣ୍ଟ ହେଉଛି, ମରଣାନ୍ତକ ଆକ୍ରମଣ ହେଉଛି।
ନିହାତି ଭାବରେ ଆଉ ଖାଲି ଓଡ଼ିଶାରେ ନାହିଁ ଅଭିନ୍ନ, ସେଟା ସବୁ ଜାଗାରେ, ଯେମିତି ଆମେ ଯୋଉ କଣ୍ଟ୍ରିକୁ ଗଲେ ବି।
ଓକେ, ନିଶ୍ଚିତ ରୂପରେ ମୋ ପାଖରେ ରିପୋର୍ଟ ଅଛି, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଭୁବନେଶ୍ୱର ଏବଂ କଟକରେ 2014 ମସିହାରେ 150ରୁ ଅଧିକ ଇଭଟିଜିଂ କେସ୍ ରେଜିଷ୍ଟର ହୋଇଛି। ସେଭଳି କଟକରେ ମଧ୍ୟ 150 ପାଖାପାଖି ଇଭଟିଜିଂ କେସ୍ ରେଜିଷ୍ଟର ହୋଇଛି। ଦିଲ୍ଲୀରେ ମଧ୍ୟ ଏମିତି ସଂଖ୍ୟା ରହିଛି ଏବଂ ଓଡ଼ିଶାରେ ଏହି ସଂଖ୍ୟା 500ରୁ ଆହୁରି ଅଧିକ 2014 ମସିହାରେ, ଏବଂ 2013 ମସିହାରେ ମଧ୍ୟ ଏ ସଂଖ୍ୟା 300ରୁ ଅଧିକ। ପ୍ରକୃତରେ ଇଭଟିଜିଂରେ ଅନେକ ସମୟରେ ଝିଅମାନେ ଯାଉନାହାନ୍ତି ଥାନାରେ ଏଫଆଇଆର ଦେବା ପାଇଁ, ହଜାରେ କେସ୍ରୁ ଗୋଟିଏ କେସ୍ରେ ଯାଉଛନ୍ତି ଏବଂ ଯେଉଁଥିପାଇଁ ତାଙ୍କ ଉପରେ ଅଧିକ କମେଣ୍ଟ ଦିଆଯାଉଛି ଏବଂ କିଛି ସ୍ଥାନରେ ଗଣ୍ଡଗୋଳ ଯାଏଁ କଥା ଯାଉଛି।
ଯଦି ସିଏ କମେଣ୍ଟ ମାରିଲା, ସାଙ୍ଗେ ସାଙ୍ଗେ ଚପଲ କାଢ଼ି ସେକିବ, ଦେନ୍ ତମେ ପୋଲିସ ଷ୍ଟେସନ ଏଫଆଇଆର କରିବ, ତାପରେ ଯାଇକି ତମ ପ୍ୟାରେଣ୍ଟସକୁ ଫୋନ କରିବ। ଆଉ
ଚପଲ ମାରିଲା ସେକେଣ୍ଡ ଟାଇମ୍ ଆପଣ ଆଉ କମେଣ୍ଟର ଶିକାର ହେବେନି, ଅନ୍ୟ ଯୁବକମାନେ କମେଣ୍ଟ ମାରିବା ଛାଡ଼ିଦେବେ, ସେ ଗ୍ୟାରେଣ୍ଟି ଦେବେ କି?
ହଁ, ଡର ରହିବ। ଆପଣ ଦେଖନ୍ତୁ,
ନାଇଁ ମ୍ୟାଡାମ, ସବୁ ଯୁବକମାନେ ସମାନ ନଥାନ୍ତି। ବହୁତ ଜଣ, ଯେମିତି ଆମେ ଏସିଡ ମାଡ଼ର କଥା କହୁଥିଲୁ, ରିଭେଞ୍ଜ ନେବା ପାଇଁ ରିଭେଞ୍ଜନାରୀ ୱେରେ ସେମାନେ ତା ପରଦିନ, ଯୋଉଟାକି ଆପଣଙ୍କର ଫ୍ୟାମିଲି ଲୋକଙ୍କୁ ବହୁତ ଟେନସନ ଦେଇଥାଏ, ଆଇଦର ଏମିତି ବି ହେଇଛି ଟ୍ୟୁସନ ବନ୍ଦ କରିଦିଅନ୍ତି ଡରରେ।
ସେଇଟା ହେଉଛି ଯୋଉ ଆମର ଏଫଆଇଆର ଯୋଉ ମାନେ ନେଇକି ଦଉନାହାନ୍ତି କି ଝିଅ ସେଇଟା ହେଉଛି ତା ପଛରେ ସମ୍ପୂର୍ଣ୍ଣ ଆମ ଫ୍ୟାମିଲି ଆଣ୍ଡ ସୋସାଇଟି ଦାୟୀ ଯେ ଝିଅ ପିଲାଙ୍କୁ କମେଣ୍ଟ ମାରିଲେ। ଯଦି ଆମେ ଯାଇ ଘରେ କହୁଛେ ନା ତୁ ଟ୍ୟୁସନ୍ ଯା ନା, କି ସେଇଠି କହୁନାହାନ୍ତି ନା ତୁ ଟ୍ୟୁସନ୍ ଯା, ସେ କ'ଣ କରୁଛି ଆମେ ଦେଖିବା, ଦେନ୍ ସୋସାଇଟି ତାପରେ କହିବ ଦେଖ ସେ ତାଙ୍କ ଘର ଝିଅଟା କେତେ ଖରାପ, ତା ପଛରେ ମାନେ ପିଲା ବୁଲୁଛନ୍ତି।
ଓକେ, ସୋସିଆଲ ଆସ୍ପେକ୍ଟ ରହୁଛି ସ୍ମୃତି ଲଗ୍ନା, ସୋସିଆଲ ଆସ୍ପେକ୍ଟ ଉପରେ ଗୋଟେ।
ନିହାତି ଭାବରେ ଗୋଟେ ବହୁତ ଭଲ କଥା ସେ କହିଲେ କି ସୋସିଆଲ ଆସ୍ପେକ୍ଟ ରହୁଛି।
ଓକେ,
ତ ଅଭିନ୍ନ, ଆପଣ କେବେ କମେଣ୍ଟ ମାରିଛନ୍ତି ନା ନାହିଁ? ଝିଅମାନଙ୍କୁ ଆଉ କ'ଣ କ'ଣ କମେଣ୍ଟ ମାରିଛନ୍ତି, ଏଠି ସତ କଥା କହିବେ କ୍ୟାମେରା ଆଗେ।
ଏପର୍ଯ୍ୟନ୍ତ ସେମିତି ସମୟ ଆସିନି କାହାକୁ କମେଣ୍ଟ ମାରିବାର, କିନ୍ତୁ ଗୋଟିଏ କଥା ଯେ ନୀତିଦିନ ଯେତେ ଛାତ୍ରୀ ବସିଛନ୍ତି, ଯେତେ ଯୁବତୀ ବସିଛନ୍ତି, ମ୍ୟାଡ଼ାମ ମାନେ ବସିଛନ୍ତି, ସମସ୍ତେ ରାସ୍ତାଘାଟରେ ଗଲାବେଳେ ଆଉ କାହାକୁ କମେଣ୍ଟ ମାରିବାର ଶୁଣିଥିବେ କିମ୍ବା ନିଜେ ମଧ୍ୟ କମେଣ୍ଟ ଖାଇଥିବେ। କୋଉ ଭଳିଆ କମେଣ୍ଟ ପ୍ରକୃତରେ ଆପଣମାନେ ଶୁଣନ୍ତି ଏବଂ ଯାହାକୁ ଶୁଣିଲେ ଆପଣମାନେ ରାଗିଯାଆନ୍ତି?
ମ୍ୟାକ୍ସିମମ୍ ଝିଅ ପିଲାଙ୍କୁ ଦୁଇଟା ଲାଇନ୍ କୁହାଯାଇଥାଏ, ଏକ ହେଉଛି ମାଲ, ଦୁଇ ହେଉଛି ଆଇଟମ୍, ଯେଉଁଟାକି ସବୁଠୁ ଖରାପ କମେଣ୍ଟ।
ଓକେ ଓକେ,
ଝିଅ ପିଲାମାନଙ୍କୁ ଗୋଟେ ଆଇଟମ।
ଦିଅନ୍ତି ସେମାନେ। ଆକ୍ଚୁଆଲି ମୁଁ ଦିନେ ବାଣୀବିହାର ଛକରେ ଆସୁଛି ଅଟୋରେ, ସ୍କୁଟିରେ ଆସୁଛି ମୋର ଗୋଟେ ଫ୍ରେଣ୍ଡ ସହିତ। ଗୋଟେ ଅଟୋବାଲା ବୁଲିକି ଚାହିଁକି ଗୋଟେ ଖରାପ କମେଣ୍ଟ ଦେଲା।
ହଁ,
ତ ମୁଁ ତାକୁ ସେଇଠି ଏଭଳିଆ ଟ୍ରିଟ୍ କଲି, ତ ତାକୁ ଧରିବାକୁ ଯାଇକି ତାକୁ ଗୋଡ଼େଇଲେ ତା ପଛରେ ଚାରି ପାଞ୍ଚଟା ଟୋକା। ମୁଁ ଚାରିଆଡ଼େ ସେଇଠି ଲୋକଙ୍କୁ ଡାକିଲି ବି, ସବୁ ଲୋକ ତା ପଛରେ ଗୋଡ଼େଇଲେ, ସେ ଦୌଡ଼ିକି ପଳେଇଲା।
କ'ଣ କମେଣ୍ଟ ଦେଇଥିଲା?
ବଟ୍ ସେ ଗୋଟେ ଖରାପ ସିମ୍ବଲ ଦେଖେଇଥିଲା।
ଓକେ,
ତ ସେଇଥିପାଇଁ ମୁଁ ଏଇଟା ସିଓର ହେଇକି କହିପାରିବି ଯେ ସେ ନେକ୍ସଟ ଟାଇମ୍ କୋଉ ଝିଅକୁ କମେଣ୍ଟ ମାରିବା ପୂର୍ବରୁ ତ ଚାରିଥର ଆଟଲିଷ୍ଟ ଭାବିବ କି ଏଇ ଝିଅଟା ତା ଭଳିଆ ରିଆକ୍ଟ ନ କରିବ ଆଟଲିଷ୍ଟ।
ହୁଏତ ସବୁ ଜାଗାରେ ସେଭଳି ଟୋକା ନଥିବେ, ହୁଏତ ସେ ଖାଲି ଜାଗାରେ ଝିଅମାନଙ୍କୁ କମେଣ୍ଟ ମାରି ଦେଇପାରେ, କାହିଁକିନା ମାଡ଼ ମାରିବା ଘଟଣାର ସମାଧାନ ନୁହେଁ।
ସେଇଟା ସେଇ ପୁଅର ମେଣ୍ଟାଲିଟି, ଗୋଟେ ଗୋଟେ ପୁଅର ମେଣ୍ଟାଲିଟି ଚେଞ୍ଜ ହେଇପାରିବନି ସେମାନଙ୍କୁ ଯେତେ କଲେ ବି। ଆଣ୍ଡ ଗୋଟେ ଜଣେ ଜଣେ ଅଛନ୍ତି, ସେମାନଙ୍କୁ ଗୋଟେ ଗୋଟେ ମାନସିକ ରୋଗୀ କୁହାଯାଏ।
ମ୍ୟାଡାମ, ଯେହେତୁ ଆଜିର ଟପିକ ହଉଛି ମାଡ଼ ମାରିଲେ, କମେଣ୍ଟ ମାରିଲେ କ'ଣ କରିବେ, ତେବେ ମାଡ଼ ମାରିବାଟା କମେଣ୍ଟର ସମାଧାନ କି ନାହିଁ, ଏଇଟା ହିଁ ଆପଣ ଫୋକସ୍
ଏକ୍ଜାକ୍ଟଲି, ସେଇଟା ହିଁ ସବୁଠୁ ବଡ଼
ତାର କୌଣସି
କରନ୍ତୁ।
ପ୍ରଶ୍ନ।
ପ୍ରକାର ସମାଧାନ ନାହିଁ ମୋ ମତରେ। ଆପଣ ପୋଲିସ ଥାନାକୁ ବି ଯାଆନ୍ତୁ, ସେମାନେ ଯିବେ, ଫାଇନ୍ ଦେବେ, 2 ଦିନ ଜେଲ୍ ଯିବେ, ଥର୍ଡ଼ ଦିନ ଆସିବେ, ପୁଣି ସେଇ କମେଣ୍ଟ ମାରିବେ ସେମାନଙ୍କର।
ଓକେ, ଜେଲ୍ ଗଲେ ଆସିଲେ କମେଣ୍ଟ ମାରିବେ, କିନ୍ତୁ ଯଦି 5ଟା ଟୋକା ବାଡ଼େଇଥିବେ, ଆପଣ ଯେଉଁ ଭଳିଆ କହିଥିଲେ 5ଟା ଟୋକା ତାଙ୍କୁ ପିଛା କଲେ ଏବଂ ବାଡ଼େଇଲେ, ତାପରେ ଆଉ ସେମାନେ କମେଣ୍ଟ ମାରିବେନି। ପୋଲିସ ମାଡ଼ରେ କମେଣ୍ଟ ମାରିବେ, କିନ୍ତୁ ଟୋକାଙ୍କ ମାଡ଼ରେ କମେଣ୍ଟ ମାରିବେନି, ଏ କି ପ୍ରକାର ଯୁକ୍ତି?
ଆପଣ ମୋତେ ଗୋଟେ କଥା କୁହନ୍ତୁ, ପୁଲିସ ମାନେ ପୁଲିସ ଷ୍ଟେସନରେ ଯାଇକି କେସ୍ ଫାଇଲ୍ କଲେ କେତେଟା ଏମିତି କେସେସ୍ ଅଛି ଯୋଉଠି ଇଭ୍ ଟିଜର୍ସ ମାନେ ଧରା ପଡ଼ିଛନ୍ତି?
ଓକେ ଓକେ,
ଆପଣ କହିଲେ ଓଡ଼ିଶାରେ 500ଟା କେସ୍ ଲାଷ୍ଟ ଇୟର ଏମିତି ରେକର୍ଡ ହେଇଛି, ବଟ୍ କେତେଟା କେସେସ୍ରେ ଇଭ୍ ଟିଜର ଧରା
ହୁଁ,
500ଟା କେସ୍ ଥାନାକୁ ଯାଉଛି, ବଟ୍ ଏମିତି ବହୁତ କେସେସ୍ ଅଛି ଯୋଉଟାକ
ପଡ଼ିଛନ୍ତି? ଯଦି ବି ସୋସାଇଟି
ଓକେ,
କ'ଣ କହିବେ ମ୍ୟାଡାମ, ଯେମିତି ଏମାନେ କହୁଛନ୍ତି କି 500ଟା
ସପୋର୍ଟ କରୁଛି, ଏଇଠି କୋଉଠି ସପୋର୍ଟ କଲା?
ୟା,
କେସ୍ ହେଇଛି କିନ୍ତୁ 5 ଜଣ କମେଣ୍ଟ ମାରିଥିବା ଲୋକ ଧରା ପଡିନାହାନ୍ତି।
ଝିଅମାନେ ଚାହିଁକି ବି ଯାଇପାରୁନାହାନ୍ତି ଥାନାକୁ, କାହିଁକି ନା ଥାନାକୁ ଗଲେ ତାଙ୍କ ବଦନାମ ହେବେ, ଆମର ସାମାଜିକ ସ୍ୱୀକୃତି ନାହିଁ ଝିଅ ଥାନାକୁ ଯାଇ ଏଫଆଇଆର ଦଉ, ସେଥିପାଇଁ ଇଭଟିଜିଂ ବଢୁଛି।
ବାସ୍ତବିକ ଏଇଟା ଗୋଟେ ସାମାଜିକ ମାନସିକତା ବୋଲି ଆମେ କହିପାରିବା କି ଯୋଉଠି ବାପା ମା ମାନେ କହୁଛନ୍ତି ତୁ ଟ୍ୟୁସନ ବନ୍ଦ କରିଦେ ପଛେ ଆଉ ଯାଆନା ବାହାରକୁ।
ବୁମ୍ ଦିଅନ୍ତୁ।
ମୁଁ ଭାବୁନି ଆଜିର ବାପା ମା କେହି କହିବେ ଯେ ପାଠ ପଢ଼ା ବନ୍ଦ କରିଦେ ଏବଂ ଥାନାକୁ ଯାଆନା ବୋଲି। ଏତେଟା ଜାଗରୁକତା ଆସିଗଲାଣି। ମୋତେ ଲାଗୁନି କୌଣସି ବାପା ମା କହିବେ।
ମ୍ୟାମ୍, କିଛିଟା ଆସିଲାଣି କିନ୍ତୁ କିଛିଟା ଏବେ ବି ବାକି ଅଛି। ଯେମିତି ସେ କହିଲେ କି ଏବେ ବି ବହୁତ ପେରେଣ୍ଟସ୍ ଅଛନ୍ତି ଯେଉଁମାନେ କହୁଛନ୍ତି କି ଯାହାର ଭାଇ ନାହାନ୍ତି, ଯାହାର ବାପା ଟୁର୍ ଜବ୍ କରନ୍ତି, ସେମାନେ କହନ୍ତି କି ତୁ ଏକୁଟିଆ ମୁଁ ଘରେ ଅଛି, ତୁ ବାହାରକୁ ପଳେଇଲେ ମୋତେ ଚିନ୍ତା ହବ, ପଛେ ଟ୍ୟୁସନ୍ ସାର୍ ଆମେ ଡାକିକି ଘରେ ପାଠ ପଢ଼ିବା, ନହେଲେ ପାଠ ନହେଲେ ନାହିଁ, ତୁ ବାହାରକୁ ଯାଆନା।
ଓକେ, ହୁଁ ହୁଁ, ଓକେ
ଏଇଟା କିନ୍ତୁ ବାସ୍ତବିକ ସତ କଥା ସମାଜରେ ଯୋଉଟା ଘଟୁଛି। ଏଇ ମାନସିକତାକୁ ଚେଞ୍ଜ କରିବା ପାଇଁ ପେରେଣ୍ଟସ୍ ମାନଙ୍କର କ'ଣ ରହିଛି ରୁଲ୍?
ଘଟୁଛି ନାଇଁ। ମୋର କହିବା କଥା ହେଲା, ଯଦି ସିକ୍ୟୁରିଟି ସେଫ୍ଟିର ପ୍ରଶ୍ନ ଆସୁଛି, ଗୋଟେ ନିର୍ଜନ ଜାଗାକୁ ଝିଅ ଯିବ ଟ୍ୟୁସନ୍ ପାଇଁ, ସେଠି ବାପା ମା ଯିବା ଦରକାର। କିନ୍ତୁ ସେ ନୁହଁ ଯେ ପିଲା ପାଠ ପଢ଼ିବନି, କିଏ ଗୋଟେ କମେଣ୍ଟ ମାରିଦେଲା ବୋଲି।
ଓକେ ଓକେ,
ତେଣୁ ଯଦି ସେଭଳିଆ ଜାଗାରେ ବାପା ମା ନିଜେ ଯିବା ଦରକାର ଏବଂ
ବାପା ମା ସପୋର୍ଟ କରିବେ କି ଝିଅ ଯେତେବେଳେ କମେଣ୍ଟ ଖାଉଛି, ଝିଅ ଯାଇକି ଥାନାରେ ଏଫଆଇଆର ଦଉ, ସବୁ ବାପା ମା ସପୋର୍ଟ କରିବେ କି?
ସବୁ କ୍ଷେତ୍ରରେ ବାପା ମାଙ୍କର ସବୁବେଳେ ସପୋର୍ଟ ଦରକାର। ପାଠ ପଢ଼ିଲା ବେଳେ, ଜନ୍ମ ହେବାଠୁ ବିବାହ କରି ସବୁବେଳେ ଲାଷ୍ଟ ପର୍ଯ୍ୟନ୍ତ ସବୁବେଳେ ଝିଅକୁ ସପୋର୍ଟ ବାପା ମା କରିଛନ୍ତି, କରୁଛନ୍ତି,
ଓକେ,
ମ୍ୟାମ୍, କିନ୍ତୁ ବେଳେବେଳେ
କରିବେ।
ହୁଁ ହୁଁ,
କମେଣ୍ଟର ଏଇ ଯୋଉ କମେଣ୍ଟ ପାସିଂ କଥାଟା ବହୁତ ଆଗକୁ ବଢିଯାଏ ଆଉ ସେକ୍ସୁଆଲ ହାରାସମେଣ୍ଟ ପର୍ଯ୍ୟନ୍ତ ପଳାଏ, ରିଭେଞ୍ଜ ନେବା ବାହାନାରେ।
ଓକେ,
ତାପରେ ନହେଲେ ଆଜି କମେଣ୍ଟ, କାଲି ପୁଣି ଆସିକି ପିଛା କରିବା, ପରଦିନ ପୁଣି ଆସିକି ପ୍ରେମ ନିବେଦନ କରିବା, ଚତୁର୍ଥ ଦିନ ସେକ୍ସୁଆଲ ହାରାସମେଣ୍ଟ କରିବା, ଏସବୁ ଜିନିଷକୁ ଦୂର କରିବା ପାଇଁ ଯୋଉମାନେ କମେଣ୍ଟ ମାରୁଛନ୍ତି ତାଙ୍କୁ କ'ଣ କରିବା, କ'ଣ ଦଣ୍ଡ ଦେବା ଆବଶ୍ୟକ ବୋଲି ଆପଣ କହିବେ?
ହୁଁ ହୁଁ ହୁଁ
ଦେଖନ୍ତୁ, ଦଣ୍ଡ ତ ନିୟମ ଅଛି, ସେ ମାନେ ପୋଲିସରେ ଏଫଆଇଆର ଦେଲେ ଦଣ୍ଡ ପାଇବେ।
ହୁଁ,
ମୋର କହିବା କଥା ହେଲା, ଏଇଟା ଆମର ପାରିବାରିକ, ମାନେ ପରିବାର ଯେତେବେଳେ ଆମେ ଗୋଟେ ପିଲାଟାକୁ ବଢ଼ଉଛୁ, ତାକୁ ଯଦି ଠିକ୍ ଭାବେ କୁହାଯାଏ, ସମସ୍ତେ ତ କମେଣ୍ଟ ଦିଅନ୍ତି କି ଦିଅନ୍ତିନି?
ଓକେ
କିଛି କିଛି ଦିଅନ୍ତି।
ଓକେ,
ପିଲାମାନେ ନିଶ୍ଚୟ ମୋ ସହିତ ଏଗ୍ରି କରିବେ।
ହୁଁ,
ତେଣୁ ଯେଉଁ ସେଠି ସେ ପରିବାରର ଶିକ୍ଷାର ଅଭାବ।
ଯଦି ବାପା ମା ସାନବେଳୁ ହିଁ ସେଇଭଳିଆ ଶିକ୍ଷା ଦିଅନ୍ତି, ତାହେଲେ ସେ ପିଲା ସେଭଳି ହେବନି।
କେବଳ ଶିକ୍ଷା ହିଁ ଦେଲେ କମେଣ୍ଟ ଆଉ ମାରିବେନି, ସେ ଗ୍ୟାରେଣ୍ଟି ଅଛି କି?
ପ୍ରତ୍ୟେକ ପିଲା, ସେ ପୁଅ ହଉ ଝିଅ ହଉ, ଗୋଟିଏ କଥା ସେମାନେ ଜାଣିବା ଦରକାର, ଛାତ୍ର ଜୀବନଟା ହେଲା ପାଠ ପଢ଼ିବାର ସମୟ, କ୍ୟାରିୟର ତିଆରି କରିବାର ସମୟ।
ଅଭିନ୍ନ, କିନ୍ତୁ ମୁଁ ବହୁତ ନୋଟିସ୍ କରିଛି କଲଚର୍ଡ ଫ୍ୟାମିଲିର ପିଲାମାନେ ବି କମେଣ୍ଟ ମାରନ୍ତି ସାଙ୍ଗମାନଙ୍କ ସାଥିରେ ମିଶିକି, ଯେତେବେଳେ ସେମାନେ ଏକା ଥାନ୍ତି ହୁଏତ ନ ମାରି ପାରନ୍ତି।
ଓକେ, ହଁ, ନିଶ୍ଚିତ ରୂପରେ ମୁଁ ତ କହିବି ଏଇଟା ଗୋଟେ ମାନସିକତା, କିନ୍ତୁ ତାଠୁ ବଡ଼ ପ୍ରଶ୍ନ ହେଉଛି କମେଣ୍ଟ ମାରିବା ପରେ ଯୁବତୀମାନେ, ମହିଳାମାନେ କ'ଣ କରିବା ଦରକାର? ଆପଣ ନିଜ ପ୍ରତିକ୍ରିୟା ରଖୁଛନ୍ତି, କ'ଣ ରିଆକ୍ସନ ଦେବା ଦରକାର?
କ'ଣ ରିଆକ୍ସନ ଦେବା ଦରକାର?
ମୋ ମତରେ ଯେଉଁ ଆପଣ କହୁଛନ୍ତି ଇଭ୍ ଟିଚିଂ, କେବଳ ଆପଣ ଝିଅମାନଙ୍କର ପ୍ୟାରେଣ୍ଟସକୁ ଦିଆଦେଲେ ହେବନି, ପୁଅମାନଙ୍କର ପ୍ୟାରେଣ୍ଟସକୁ ମଧ୍ୟ କାଉନସେଲିଂ ଦରକାର।
ଓକେ
ନିହାତି ଭାବରେ ଏଇଟା ଗୋଟେ ବହୁତ ଭଲ କଥା କହିଲେ ସାର୍।
ଆଜିକାଲି ଆପଣ ଦେଖିବେ ସେଇଟା ବେଶୀ ଦରକାର।
ଓକେ,
ବର୍ତ୍ତମାନ ମୁଁ ଯାହା ଅନୁଭବ କରୁଛି, ଡିଜିଜ୍ଟାର ଡାଇଗ୍ନୋସିସ୍ ପ୍ରପରଲି ହେଇପାରୁନାହିଁ।
ହୁଁ
ଗୋଟେ ଜିନିଷ ଘଟଣା ଘଟିଗଲା ପରେ ସମସ୍ତେ ଦେଖୁଛନ୍ତି ତାପରେ କ'ଣ କରିବା, କିନ୍ତୁ ଆରମ୍ଭରୁ ଏଇଟା ଏଥିପାଇଁ ସଂସ୍କାର ଦରକାର।
ହୁଁ ହଁ, ହୁଁ,
ଏଇ ଯେଉଁ ଗୋଟେ ପରିବାରର ତା ବାପା ମା, ଗୋଟେ ଝିଅଟେ ରାତି 7ଟା 8ଟାରେ ଫେରିଲେ ତା ବାପା ମା ପଚାରୁଛନ୍ତି କୁଆଡ଼େ ଯାଇଥିଲୁ, କାହିଁ ଯାଇଥିଲୁ, କ'ଣ ପାଇଁ ଯାଉଥିଲୁ, ବିଭିନ୍ନ ପ୍ରକାର ପ୍ରଶ୍ନ।
ଆଜ୍ଞା ଆଜ୍ଞା ଆଜ୍ଞା, ହୁଁ,
ଗୋଟେ ପୁଅ ରାତି 10 11ରେ ଫେରିଲେ ବି ସେ କହୁଥିଲା ମୁଁ ସାଙ୍ଗମାନଙ୍କ ସାଙ୍ଗେ ଥିଲି, nobody is asking any question, କେହି ପ୍ରଶ୍ନ ପଚାରୁନାହାନ୍ତି।
okay ଓକେ,
ତେଣୁ ବାପାମାନେ ମୂଳରୁ ଫ୍ରମ୍ the very beginning, ମୁଁ ଯେତିକି ଦେଖିଛି, ମୋ ପରିବାର କଥା ଦେଖିଛି, ମୋ ସାହି ପଡ଼ିଶା ଯେଉଁମାନଙ୍କର ବାପା ମା ଏ ଭିତରେ ବେଶୀ ସଚେତନ, ତାଙ୍କ ପୁଅମାନଙ୍କର ପ୍ରତି ପଦକ୍ଷେପରେ କଡ଼ା ନଜର ରଖିଛନ୍ତି, ସେ କ୍ଷେତ୍ରରେ ଇଭ୍ ଟିଚିଂର ଆଦୌ ପ୍ରଶ୍ନ ନାହିଁ।
ହୁଁ,
ମୁଁ ଏଇଟା
ଓକେ
ତେବେ ସାର୍ଙ୍କୁ ପଚାରିବାକୁ ଚାହିଁବି, କମେଣ୍ଟକୁ ନେଇକି ଆପଣଙ୍କର କ'ଣ ରହିଛି ରିଆକ୍ସନ?
100% ଗ୍ୟାରେଣ୍ଟି ଦେଇ କହିପାରିବି।
ସାର୍ ଯେଉଁ କହିଲେ ଯେ ପୁଅମାନଙ୍କୁ ଶିକ୍ଷା ଦେବା କଥା, ସବୁ ଏଇଟା ପ୍ରକୃତ କଥା। ସମସ୍ତେ ଆମର ଝିଅମାନଙ୍କୁ ଯେତିକି ଆମେ ସଜାଗ କରୁଛେ, ପୁଅମାନଙ୍କୁ ଆମେ ସଚେତନ କରାଇବା ଦରକାର ଯେ କୌଣସି ଝିଅକୁ କମେଣ୍ଟ ମାରିବା କି ବାହାରେ କାହାକୁ ସ୍ଲାଙ୍ଗ ଲାଙ୍ଗୁଏଜ ୟୁଜ୍ କରିବା।
ପୁଅମାନଙ୍କୁ କେମିତି ସଚେତନ କରାଯାଇ ପାରିବ, କ'ଣ କ'ଣ ସବୁ ତରିକା ରହିଛି? ଯେମିତି ଶିକ୍ଷା କୁହାଗଲା, ନୈତିକ ମୂଲ୍ୟବୋଧ ତାଙ୍କର ଯୋଉଟା ବୃଦ୍ଧି କରିବ, ନୈତିକତା ବୃଦ୍ଧି କରିବା ପାଇଁ, ତେବେ ଆଉ କ'ଣ କ'ଣ ସବୁ ପଦକ୍ଷେପ ରହିଛି ଯୋଉଦ୍ୱାରା ଝିଅମାନଙ୍କୁ ସେମାନେ ରେସପେକ୍ଟ କରିବେ ବୋଲି ଆପଣ କହିବେ?
ଓକେ।
ଘରେ ସେମାନେ ସେଇଟା ସାଧାରଣତଃ ଶିକ୍ଷା ଦିଆଯାଇଥାଏ ଆଗରୁ। ସେଇଟା ଘରେ ଭାଇ ଭଉଣୀର ସମ୍ପର୍କ ଆଉ ମା ପୁଅର ସମ୍ପର୍କ, ସେମାନେ ସବୁ ସେଇ ସମ୍ପର୍କଟାକୁ ନେଇକରି ସେଇଟା ଯେମିତି ବାହାରେ ବି।
ଖାଲି ଶିକ୍ଷା ସମସ୍ୟାର ସମାଧାନ କି ନା ଆହୁରି ଅନେକ କିଛି ଆବଶ୍ୟକତା ରହିଛି, ଯାହାଦ୍ୱାରା ଆପଣ କମେଣ୍ଟ ଶୁଣିବା ପରେ ସେ ଯୁବକ ଜଣକ ଦଣ୍ଡ ପାଇବ ଏବଂ ପରବର୍ତ୍ତୀ ସମୟରେ ଇଭଟିଜିଂର ମାତ୍ରା କମିବ?
ସେମିତି ତ ମାତ୍ରା କମିବନି, କିନ୍ତୁ ଆମର ଗଭର୍ଣ୍ଣମେଣ୍ଟ ଗୋଟେ ରୁଲ୍ ବାହାର କରିଛି, ମୋବାଇଲ ଆପ୍, ଯେଉଁଟା ଗୋଟେ ମୋବାଇଲ ଆପ୍ ଡାଉନଲୋଡ଼ କଲେ, ମୋ ସାଥୀ ଆପ୍, ସେଟା ଆମେ 5 ଥର ପାୱାର ବଟନ୍ ଦବେଇଲେ ପୋଲିସ କଣ୍ଟ୍ରୋଲ ରୁମ୍କୁ ଯାଉଛି ନ୍ୟୁଜ୍ଟା।
ହୁଁ ଓକେ।
ତ ସେମାନେ ଆସୁଛନ୍ତି ସେ ଝିଅକୁ ହେଲ୍ପ କରିବା ପାଇଁ। ଯେଉଁଠିକି ଅଧିକ ପିଲା ଥିବେ ସେଠି ଗୋଟିଏ ଝିଅ ପାରିବନି, କିନ୍ତୁ ନିଜକୁ ରକ୍ଷା କରିବା ପାଇଁ ସେଠି ସେ କିଛି ଅପୋଜିଟ୍ ରିଆକ୍ସନ୍ ନେବା ଦରକାର, ଯେଉଁଟାକି ଆମ ସେଲ୍ଫ ଡିଫେନ୍ସରେ ଶିଖାହେଇଛି। ବର୍ତ୍ତମାନ ଆମକୁ ଏଇ RD women's କଲେଜରେ କଳ୍ପନା ମ୍ୟାମ୍ ଟ୍ରେନିଂ ଦେଉଛନ୍ତି ସେଲ୍ଫ ଡିଫେନ୍ସରେ। ଆମେ ସେଲ୍ଫ ଡିଫେନ୍ସ ଶିଖିକି ଆସିଥିଲୁ ହରିଶ ପଟ୍ଟନାୟକ ସାର୍ଙ୍କଠୁ। ବର୍ତ୍ତମାନ ଏବେ ମ୍ୟାମ୍ ଆମକୁ କୁହନ୍ତି ସବୁବେଳେ ମେଣ୍ଟାଲି ଏବଂ ଫିଜିକାଲି ମେଣ୍ଟେନ୍ କରିବା କଥା, ମାନେ ଷ୍ଟ୍ରଙ୍ଗ ରହିବା କଥା।
କେବେ ଆପଣଙ୍କୁ ଶିଖାଯାଇଛି ଯେ ଯେତେବେଳେ ଇଭଟିଜିଂ ହେଉଛି ମାଡ଼ ମାରିବେ, ଇଭଟିଜିଂ ହେଲେ ଚାପୁଡ଼ା ମାରିବେ?
ଏ ସାର୍, ନିଜକୁ ବଞ୍ଚେଇବା ପାଇଁ ତ ଆମେ ତାର ଅପୋଜିଟ୍ ରିଆକ୍ସନ୍ କରିବୁ, ସେ ଡରିକି ଆସିବୁନି, କାରଣ
ଓକେ ଓକେ,
ଆପଣଙ୍କର ପର୍ସନାଲ ଏକ୍ସପିରିଏନ୍ସ କ'ଣ କମେଣ୍ଟକୁ ନେଇକି?
ସମସ୍ତେ ଭାବନ୍ତି
ଡେଲି କଲେଜ ଆସିଲା ବେଳେ ଆପଣ କେମିତି କେମିତି କମେଣ୍ଟ ଶୁଣନ୍ତି ଆଉ କ'ଣ ସବୁ ରିଆକ୍ସନ ଦେଇଛନ୍ତି ଆପଣ?
ସାର୍ କମେଣ୍ଟ ମାନେ ମ୍ୟାମ୍ ବସ୍ରେ ଆସିଲା ବେଳେ, ଏବେ ମୁଁ ଯେଉଁ ଟ୍ରେନିଂ ଦେଉଥିଲୁ ସେଠି ଗୋଟେ ଝିଅଟା ବସ୍ରେ ଆସୁଥିଲା, ତାକୁ ଗୋଟେ ବୟସ୍କ ଲୋକ, ମାନେ ଆଜିକାଲି ଟୋକାମାନେ ନୁହଁ, ବୟସ୍କ ଲୋକ ବି ବେଶୀ ମାନେ କମେଣ୍ଟ ନାହିଁ, ମିସବିହେଭ୍ କରୁଛନ୍ତି, ପାଖରେ ଠିଆ ହେଇକି ମାନେ ମିସବିହେଭ୍।
ହୁଁ ହୁଁ,
ତ ସେଥିପାଇଁ ସେ ଝିଅଟା କ'ଣ କଲା, ହଠାତ୍ ତଳକୁ ନଇଲା, ଦେନ୍ ସେଇଠୁ ତାକୁ କହୁଣୀରେ ତା ମୁହଁକୁ ମାରିଲା, ଅଜାଣତରେ ମାରିଛି, କିନ୍ତୁ ସେ ଲୋକ ଭାବିଲା ଅଜାଣତରେ ଝିଅ ବଜେଇ ଦେଇଛି, କିନ୍ତୁ ସେ ତାର ମିସବିହେଭ୍ ମାନେ ଗଲତ ମତଲବ ଥିଲା ସେ ଝିଅ ସାଙ୍ଗରେ, ତ ସେ ଝିଅ ତାକୁ ମାରିକି ମୁହଁ ଫଟେଇଛି। ଏଇଟା ସେ ମୁଁ କହିବା କଥା ସେ ଠିକ୍ କରିଛି, କାରଣ ସେ ବାପା ବୟସର ହବ, ସେମାନେ ବି ଜାଣିବା କଥା, ଆମକୁ ଯେଉଁମାନେ କମେଣ୍ଟ ମାରୁଛନ୍ତି ଜାଣିବା କଥା ତାଙ୍କ ଘରେ ବି ତାଙ୍କର ଭଉଣୀ ଅଛନ୍ତି,
ମାନେ ଓଡ଼ିଶାରେ ବି ଏଭଳି ଘଟଣା ଘଟୁଛି।
ତେବେ ମେଣ୍ଟାଲି ଷ୍ଟ୍ରେଙ୍ଗଥେନ୍ ହବା କଥା ବୋଲି ଆପଣ କହୁଛନ୍ତି?
ତାଙ୍କ ଭଉଣୀକି ବି କିଏ ମାରୁଥିବ। ୟେସ୍,
ଓକେ ସ୍ମୃତି,
କ'ଣ କହିବେ ଅଭିନବ?
ମେଣ୍ଟାଲି ଆଣ୍ଡ ଫିଜିକାଲି।
ଏଇଠି ଗୋଟେ ଜିନିଷ ସ୍ପଷ୍ଟ ଆସୁଛି, ଖାଲି ଉତ୍ତରପ୍ରଦେଶ ନୁହଁ, ଓଡ଼ିଶାରେ ଏଇଭଳି ଘଟଣା ଘଟିଛି। ହୁଏତ କ୍ୟାମେରା ସାମ୍ନାକୁ ଆସିନି, କିନ୍ତୁ ଏମିତି ଅନେକ ଘଟଣା ଘଟିଛି।
ନିହାତି ଭାବରେ ସମସ୍ତେ ନିଜ ନୀତିଦିନିଆ ଲାଇଫରେ ଫେସ୍ କରୁଛନ୍ତି ଯୋଉଟା।
ନୀତିଦିନିଆ ଲାଇଫରେ ଫେସ୍ କରୁଛନ୍ତି ଏବଂ ଏମିତି କିଛି ଘଟଣା ଘଟୁଛି ଯେଉଁଥିରେ ସେମାନେ ଏଭଳି କାମ କରୁଛନ୍ତି ଯାହାଦ୍ୱାରା ସିଧାସଳଖ ଭାବରେ ଇଭଟିଜିଂର ସାମ୍ନାକୁ ସେମାନେ ପ୍ରତିବାଦ କରୁଛନ୍ତି, ମାଡ଼ ମାରୁଛନ୍ତି। ତ ଇଭଟିଜିଂକୁ ମାଡ଼ ମାରିଲେ ଅଟକେଇ ପାରିବେ କି?
ଇଭଟିଜିଂକୁ ଆକ୍ଚୁଆଲି ମୁଁ ଗୋଟେ ଇନସିଡେଣ୍ଟ କହୁଛି। ଆମ ଘର ପାଖର ମୋର ଜଣେ ମୋ ଘର ପାଖରେ ଜଣେ ଝିଅ, ମୋଠୁ ଜୁନିୟର ହେବ, ସେ ଯାଉଛି ଅଟୋରେ, ଗୋଟେ ପୁଅଟେ ତା ଅଣ୍ଟାକୁ ଧରିଲା। ଅଟୋରେ ଚାରି ପାଞ୍ଚ ଜଣ ବସିଛନ୍ତି। ତ ସେ ଝିଅଟା କାନ୍ଦିଲା, ସେଇଠି ଚିଲେଇଲା। ତ ସେ ଭାଇ, ସେ ଅଟୋବାଲାଟା କହିଲା, ହଉ ଠିକ୍ ଅଛି, ତମେ କଲେଜ ଯାଅ। ସେ ଅଟୋବାଲାଟା ସେଇଠି ସେ ପୁଅକୁ ସେଇଠି ଓହ୍ଲେଇଲେ। ତାକୁ ସମସ୍ତେ ସେଇଠି ଗାଳି ଗୁଲଜ କଲେ, କହିଲେ ଠିକ୍ ଅଛି ଭଉଣୀ, ତମେ ଯାଅ, ଆମେ ତାକୁ ଜେଲ୍ ପଠେଇବୁ, ଆମେ ପୋଲିସକୁ ଡାକିବୁ। ତ ସେ ଝିଅ କହିଲା, ମୁଁ କଲେଜ ଯାଇପାରିବିନି, ମୁଁ ଘରକୁ ପଳେଇବି। ତ ଘରକୁ ଆସି ଅଧା ବାଟରେ ସେ ଅଟୋବାଲାକୁ ପୁଣି କହିଲା, ମୋତେ ସେଇଠିକି ନେଇକି ଯାଅ। ଦେଖିଲା ବେଳକୁ ଲୋକମାନେ କମ୍ପ୍ରମାଇଜ କରିକି ସେ ପୁଅକୁ ସେଇଠି ଛାଡ଼ି ଦଉଛନ୍ତି।
ଓକେ, ଠିକ ଅଛି। ଏଇଟା ଗୋଟେ କଥା ଯୋଉଟା ଫିଜିକାଲ ଟର୍ଚରର କଥା କହୁଛନ୍ତି ସ୍ମୃତି ଲଗ୍ନା, ଏଇଟା
ତ ସେଇ ପୁଅକୁ ଛାଡ଼ିବାଟା ଠିକ୍ କି?
ଆଉ ସେଇଠି ଲୋକମାନେ compromise କରିବାକୁ
ହଉଛି physical torture, physical.
ସେ
ରେଡି ଅଛନ୍ତି।
Okay,
ପୁଅ ଲାଷ୍ଟ ପର୍ଯ୍ୟନ୍ତ ମାନୁନି ବି। ସେ ପୁଅ ଆହୁରି କହୁଛି, ମୁଁ କରିଛି ଯେ କରିଛି, କ'ଣ ହେଇଗଲା? ତା ବାପା ଭାଇ ବି ଭୁଲ ମାଗୁଛନ୍ତି, ବଟ୍ ସିଏ ଭୁଲ ମାଗୁନି।
physical torture, eve teasing ଧୀରେ ଧୀରେ ଆମେ ଯୋଉଟା କହୁଥିଲେ ସେକ୍ସୁଆଲ ହାରାସମେଣ୍ଟର ରୂପ ନେଉଛି, ମୋଲେଷ୍ଟେସନର ରୂପ ନେଉଛି।
ନିହାତି।
ଏଇଟା ଗୋଟେ ଉଦାହରଣ ହୋଇପାରେ, କିନ୍ତୁ ଏମିତି ବି ନଜିର ଦେଖିବାକୁ ମିଳୁଛି କେତେବେଳେ ରସୁଲଗଡ଼ ଛକରେ ପୁଅମାନେ କ'ଣ କଲା ସେ କହିକି ମାଡ଼ ଖାଉଛନ୍ତି। ପ୍ରକୃତରେ ଏମିତି କିଛି ଶବ୍ଦ ରହିଛି ଯାହାର ଦୁଇଟି ମିନିଂ ରହିଛି ଏବଂ ଝିଅମାନେ ସେହି ସମୟରେ ଗୋଟିଏ ନେଗେଟିଭ ମିନିଂକୁ ଗ୍ରହଣ କରୁଛନ୍ତି, ପଜିଟିଭ ମିନିଂକୁ ଛାଡ଼ି ଦେଉଛନ୍ତି।
ଆଉ ଅଭିଯୋଗ ଆସେ ଯେ ଝିଅମାନେ ଅର୍ଥକୁ ଅନର୍ଥ କରୁଛନ୍ତି ବୋଲି।
ଓକେ, ଝିଅମାନେ ଅର୍ଥକୁ ଅନର୍ଥ କରୁଛନ୍ତି, ଇଭଟିଜିଂ ସେଥିପାଇଁ ହେଉଛି ଏବଂ କମେଣ୍ଟ ମାରିଲା ପରେ ଆହୁରି ଅର୍ଥକୁ ସେମାନେ ଅନର୍ଥ ହିଁ କରିଚାଲିଛନ୍ତି। ଉତ୍ତର ଚାହିଁବି।
ମୁଁ ମାଡ଼ ମାରିବା କଥା ବେସିକାଲି କହିବି କି ମାଡ଼ଟା ମାରିକି ଆମେ ଆଇନକୁ ହାତକୁ ନେବା
Sir, ଆପଣ ଯୋଉ
ଓକେ, ଯିବି ଆପଣଙ୍କ ପାଖକୁ ଯିବି।
ଉଚିତ ନୁହେଁ। ମାଡ଼ଟା ଆଇନକୁ ହାତକୁ ନେବା ଉଚିତ ନୁହେଁ।
ଟିକେ ଲାଉଡଲି କୁହନ୍ତୁ।
ଆମେ ନିଜକୁ ମେଣ୍ଟାଲି ପ୍ରିପେୟାର କରିବା କଥା, ଏମିତିକି ଆମେ ଚାଲିବା ଏମିତି ଯେମିତି ସାପଟା ଚୋଟ ମାରିବାଟା ଭୁଲ, କିନ୍ତୁ ଫଁ ରଖିଥିବ, ଯେମିତି ଜଣେ ଦେଖିଲେ ଯେ ସାପଟା ଯାଉଛି, ସେମିତି ଆମେ ରାସ୍ତାରେ ଯିବା, ଆମ ଆଟିଚ୍ୟୁଡ଼ଟା ସେମିତି ହେବ ଯେ ଜଣେ ଦେଖିଲେ ସଚେତନ ରହିବ।
ତ ଝିଅମାନେ ସଚେତନ ରହିବା କଥା।
ଏମିତି ତା ପାଦରେ ଦମ୍ ଥିବା ଦରକାର, ଯେମିତି ସେ ପାଦ ଷ୍ଟେପ୍ ପକେଇଲେ ପୁଅମାନେ ଡରିବେ ଯେ ଆକୁ କମେଣ୍ଟ ମାରିଲେ ଇଏ ନିଶ୍ଚୟ ଆମକୁ କିଛି ଅଲଗା
ଓକେ, ଠିକ ଅଛି,
କଣ କହିବେ ମ୍ୟାଡାମ,
କିଛି।
ଆପଣ କ୍ୱିକ୍ କମେଣ୍ଟ ଦିଅନ୍ତୁ।
କଣ ରହିଛି ଆପଣଙ୍କ ରିଆକ୍ସନ?
କହିଲେ କି ମାଡ଼ିଲେ ସେଟା ରହିବ କି ନାହିଁ, କିନ୍ତୁ ଡରଟା ତ ରହିବ, ନେକ୍ସଟ ଟାଇମ୍ ସେ କରିବେନି।
ହଁ, ପୋଲିସରେ କମ୍ପ୍ଲେନ୍ ଦେଲେ ବି ଡର ରହିବ।
ପୁଲିସରେ କମ୍ପ୍ଲେନ୍, ବହୁତ ପୁଲିସ ଅଛନ୍ତି ଯେଉଁମାନେ ନେଉଛନ୍ତି କମ୍ପ୍ଲେନ୍ କିନ୍ତୁ ଆକ୍ସନ୍ ନେଉନାହାନ୍ତି।
କିନ୍ତୁ ଅଭିନ୍ନ ମ୍ୟାଡାମ
ଓକେ, ଆକ୍ସନ ହଉନି।
ବହୁତ ଅଛନ୍ତି ଏମିତି।
ଏଇଟା ସତ କଥା କହିଛନ୍ତି, ମାଡ଼ ମାରିଲା ପରେ ଗୋଟେ ପୁଅମାନଙ୍କ ମଧ୍ୟରେ ଡର ଆସିଯାଏ କି ମୁଁ ଲାଷ୍ଟ ଟାଇମ ଏ ଫଲ୍ଟଟା କରିଥିଲି ବୋଲି ମାଡ଼ ଖାଇଛି।
ଓକେ, ନିଶ୍ଚିତ ରୂପରେ ମାଡ଼କୁ ମହାଦେବଙ୍କ ଡର ଅଛି, ନିଶ୍ଚିତ ରୂପରେ ମାଡ଼ ଖାଇଲା ପରେ ସମସ୍ତଙ୍କ ମନରେ ଡର ପଶିବ।
ମ୍ୟାମ୍, ଆଉ ଯୋଉ ଆପଣ କହିଲେ ଆସିଡ୍ ପକାଉଛନ୍ତି, ଆସିଡ୍ ଯୋଉ ପକାଉଛନ୍ତି, ତା ପାଇଁ ଝିଅମାନେ ଏମିତି ବି ଅଛନ୍ତି ଯେଉଁମାନେ ସେ ନିଜେ ଯାଇକି ଆସିଡ୍ ପୁଅ ଉପରେ ବି ପକେଇଛନ୍ତି। କିନ୍ତୁ ଯୋଉ ଆପଣ କହିଲେ ଏଫଆଇଆର୍ ଦର୍ଜ କରାଉଛନ୍ତି, ଏଫଆଇଆର୍ ଦର୍ଜ କରିକି ସେଇ କେସେସ୍ ହିଁ କମ୍ପ୍ଲିଟ୍ ହେଉଛି ଯୋଉଟା ମିଡ଼ିଆରେ ଯାଉଛି, ଆଉ ମିଡ଼ିଆରେ ଯୋଉଗୁଡ଼ା ହାଇଲାଇଟ୍ ହେଉନି ସେଗୁଡ଼ା ବହୁତ କମ୍ କମ୍ପ୍ଲିଟ୍ ହେଉଛି
ଓକେ, ମିଡ଼ିଆରେ ହାଇଲାଇଟ୍ ହେଉନଥିବା କେସ୍ ବହୁତ ରହିପାରେ, କିନ୍ତୁ ଆପଣମାନେ ତାହେଲେ କୁହନ୍ତୁ, ଅନେକ ଝିଅ ବସିଛନ୍ତି, ଅନେକ ଛାତ୍ରୀ ବସିଛନ୍ତି, ଏମିତି କିଛି ଘଟଣା କୁହନ୍ତୁ ଯୋଉ କୋଉ ଭଳିଆ କମେଣ୍ଟ ଆପଣମାନେ ଖାଇଛନ୍ତି, ପ୍ରକୃତରେ କୋଉ ଭଳିଆ କମେଣ୍ଟ ଆପଣଙ୍କୁ
ବହୁତ।
ଅଭିନ୍ନ, ସିଏ ଏଇଠି ଗୋଟେ ମିଡିଆକୁ କହିଲେ କି ମିଡିଆ ବହୁତ ଜାଗାରେ ହାଇଲାଇଟ୍ କରୁଛି, ବହୁତ ଜାଗାରେ ହାଇଲାଇଟ୍ କରୁନି।
ଦିଆଯାଇଛି। ଓକେ,
ତେବେ କେତେ ଜଣ କମେଣ୍ଟ ଖାଇଲା ପରେ ଚେଷ୍ଟା କରିଛନ୍ତି ମିଡିଆ ପାଖରେ ଯାଇକି ଅଭିଯୋଗ କରିବାର, ମିଡିଆ ପାଖରେ ପହଞ୍ଚିବାର?
ତା ତ ଗୋଟେ ନିଶ୍ଚିତ ରୂପରେ ଗୋଟେ ପ୍ରଶ୍ନ ଯେ ପ୍ରକୃତରେ ମିଡ଼ିଆ ପାଖକୁ କେତେ ଖବର ଆସୁଛି, କେତେ ଆସୁନି, ଅଧା ଜିନିଷ ଲୁଚିକି ରହିଯାଉଛି, କିନ୍ତୁ ପ୍ରକୃତରେ ଯେଉଁ କମେଣ୍ଟ ସେମାନେ ଖାଇଛନ୍ତି ମୁଁ ତାଙ୍କ ମୁହଁରୁ ଆମେ ଜାଣିବା ପାଇଁ ଚାହିଁବା ବେଟର ହେବ, କାହିଁକି ନା ସେମାନେ ନିଜେ ଆପଣମାନଙ୍କ ଜିନିଷ ଆପଣମାନେ ସେୟାର କରିବେ କି କୋଉ ଭଳିଆ ପରିସ୍ଥିତି ଆପଣମାନେ ଏପର୍ଯ୍ୟନ୍ତ ଫେସ୍ କରିଛନ୍ତି, କୋଉ ଭଳିଆ କମେଣ୍ଟ ଆପଣମାନଙ୍କୁ ମିଳିଛି ଯୋଉଥିପାଇଁ ଆପଣମାନେ ତାର ସାମ୍ନା କରି ତା ଉପରେ ପ୍ରତିକ୍ରିୟା ଦେଇଛନ୍ତି।
ନିହାତି ଭାବରେ
ଫାଷ୍ଟ ତ ପୁଅମାନେ କହୁଛନ୍ତି କ'ଣ ଲାଗୁଛି କହିକି ପୁଣି ପଛରେ ଫଲୋଅପ୍ କରୁଛନ୍ତି ଆସିକି। ଆମେ ଯଦି କହୁଛୁ ଆମେ ଆପଣଙ୍କୁ ଚିହ୍ନିନୁ ବୋଲି, ତାପରେ ତୁମ ନାଁ ପଚାରୁଛନ୍ତି।
ଓକେ,
ଆମେ ଯଦି ନ କହୁଛୁ, ପଛରେ ଆସିକି ପୁଣି ଯଦି ଆମେ କିଛି ତାଙ୍କୁ କିଛି କହୁଛୁ, ରିପିଟ୍ କିଛି କହୁଛୁ, ତ ସେ ଆମକୁ ପଛରେ ପୁଣି କିଛି ବୁଲି ଗଲାଠୁ ସେ ଆମକୁ ବାଡ଼େଇକି ବି ଯାଉଛନ୍ତି।
ଓକେ, ମାନେ ତାଙ୍କର କଥା ଆପଣଙ୍କୁ ଭଲ ଲାଗୁନି, ହୁଏତ ଏଇ ଶବ୍ଦ ସଂଯୋଜନାରେ କିଛି ଭୁଲ ନାହିଁ, ତାକୁ କହିବାରେ ପରିପ୍ରକାଶ କରିବାରେ ଯେଉଁ ତ୍ରୁଟି ତାହା ଆପଣଙ୍କୁ ଇଭଟିଜିଂ ଭଳିଆ ଲାଗୁଛି।
ଆପଣ କେବେ କମେଣ୍ଟ ଖାଇଲା ପରେ ବାପା ମାଙ୍କ ସାଙ୍ଗରେ ଯାଇକି ସେୟାର କରିଛନ୍ତି କି ଆଜି ମୁଁ ଏଇ ଏଇ କମେଣ୍ଟ ଖାଇଲି, ଏଭଳି ଅଶାଳୀନ କମେଣ୍ଟ ଖାଇଲି ଏବଂ ମୁଁ ଯେମିତି ଫର୍ଦର ନ ଏଇ କମେଣ୍ଟ ନ ଶୁଣେ ତା ପାଇଁ ବାପା ତମେ ମୋତେ କିଛି କର, ଏମିତି କେବେ ଯାଇକି ଅଭିଯୋଗ କରିଛନ୍ତି କି
ଓକେ, ହୁଁ ହୁଁ
ହଁ, ଘରେ
ହୁଁ
ବାପା ମୋ ପାଇଁ ସୁରକ୍ଷା ଦରକାର?
କହିଛି, କିନ୍ତୁ ଘରେ କହିଛି, କିନ୍ତୁ ଘରେ ମନା, ତାପରଦିନ ମୋତେ ମନା କରିଦେଲା, ଆଉ ଟ୍ୟୁସନ୍ ତମେ କୋଚିଂ କ୍ଲାସ୍ ଆଉ ଯିବା ଦରକାର ନାହିଁ, ଆଉ ଆମେ
ତାପରେ ବି ଘରେ କୁହାହଉଛି କି ପାଠ ପଢିବା ଦରକାର ନାହିଁ।
ପାଠ ପଢ଼ା ଦରକାର ନାହିଁ। କହିଲେ କି ମୁଁ ଘରେ ତୋ ପାଇଁ ଟ୍ୟୁସନ୍ ଠିକ୍ କରିଦେବି, ତ ତୁ ଘରେ ଟ୍ୟୁସନ୍ ହବୁ, ଆଉ ବାହାରକୁ ଯିବା ଦରକାର ନାହିଁ।
ଓକେ, ବଡ଼ ବଡ଼ ପ୍ରଶ୍ନ ଉଠେଇଥିଲେ ସ୍ମୃତି, ଆପଣ ନିଜେ ଜଣେ ଝିଅ, ଆପଣ କହିପାରିବେ କି ପ୍ରକୃତରେ ସେ ସାହସ ଝିଅମାନଙ୍କ ଭିତରେ ଥାଏ କି ଯେ ସେମାନେ କମେଣ୍ଟ ଖାଇଲେ ଯାଇକି ଘରେ କହିବେ କୋଉ ଭଳିଆ କମେଣ୍ଟ ଖାଇଲେ, କ'ଣ ଘଟିଛି, ସବୁ ସମୟରେ ଝିଅ ପକ୍ଷେ ସମ୍ଭବ ହୁଏ କି?
ଅଭିନ୍ନ, ମୁଁ ମୋର ବ୍ୟକ୍ତିଗତ ଏକ୍ସପିରିଏନ୍ସ ଆପଣଙ୍କ ସହିତ ଯାହା ସେୟାର କରିବି, ମୁଁ ଆଜି ପର୍ଯ୍ୟନ୍ତ ସ୍କୁଲ ଲାଇଫରୁ କଲେଜ ଲାଇଫ ପର୍ଯ୍ୟନ୍ତ ଯାହା ବି କମେଣ୍ଟ ଖାଇଛି, I am very friendly to my parents.
okay,
ଆଉ ମୁଁ ସବୁ ଜିନିଷ ମୋ ଘରେ କହିଛି, ସେପାଇଁ କୌଣସି ଜିନିଷରେ ମୋତେ ଡର ନଥାଏ କି କାଳେ ଯଦି ଏଇ ଘଟଣାଟା ଘଟିବ।
ଓକେ, କିନ୍ତୁ ଆପଣମାନେ ଆମ ସାଙ୍ଗେ ଯେଉଁ ଛାତ୍ରୀମାନେ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା, ଆପଣମାନଙ୍କ ମଧ୍ୟରୁ କିଏ ଯାଇକି ଘରେ ଆଜି ଯାଏଁ କେବେ କହିଛନ୍ତି କି ଯେ ଆପଣମାନେ କମେଣ୍ଟ ଖାଇଛନ୍ତି? ଜାଣିବା ପାଇଁ ଚାହିଁବି କ'ଣ କମେଣ୍ଟ ଖାଇଛନ୍ତି ଏବଂ କେବେ ଏ ନେଇ ଘରେ କହିଛନ୍ତି କି, କିଭଳି ଭାବରେ ଜଣେଇଛନ୍ତି?
ଅଭିନବ, ମୁଁ ଭାବୁଛି ବାପା ମାଙ୍କ ସହିତ ବଡ଼ ହେଲା ପରେ ସମସ୍ତେ ଫ୍ରେଣ୍ଡଲି ବିହେଭ କରିବା ଦରକାର, ଯଦ୍ୱାରା ତାଙ୍କୁ ଅକ୍ୱାର୍ଡନେସ୍ ଆସିବନି କହିବା ପାଇଁ କି ବାପା ମତେ ଜଣେ କମେଣ୍ଟ ମାରୁଛି, ମତେ ଜଣେ ହଇରାଣ କରୁଛି।
ହଁ, ନିହାତି। ହଁ,
ବିଶେଷ କରି ଓଡ଼ିଶାରେ ମୁଁ ଏଇ ଜିନିଷଟାକୁ ଦେଖିଛି କି ଘରେ ଯାଇକି ବାପାଙ୍କ ସାଙ୍ଗରେ ଏସବୁ କଥା ମୁଁ କେମିତି ଆଲୋଚନା କରିବି।
ଘର ସରାଉଣ୍ଡିଂ, ଘର ଏନଭାଇରନମେଣ୍ଟ ଉପରେ ଡିପେଣ୍ଡ କରେ।
ଓକେ,
ଲାଇକ୍ ମୁଁ କହିବି, ମୁଁ ଆଜି ପର୍ଯ୍ୟନ୍ତ ମୋର ବେଷ୍ଟ ଫ୍ରେଣ୍ଡ ହେଉଛନ୍ତି ମୋ ବାପା ମା। ମୋତେ କେବେ ବି ମାନେ ଇଏ ଫିଲ୍ ହୁଏନି ତାଙ୍କ ସହିତ କିଛି ବି ସେୟାର କରିବା ପାଇଁ।
ଓକେ,
ଇଟ୍ ଡିପେଣ୍ଡସ୍ ଅନ୍ ଆପଣଙ୍କ ଘର ଲୋକ କେମିତି ସରାଉଣ୍ଡିଂ କ୍ରିଏଟ୍ କରୁଛନ୍ତି, ସେମାନେ ସେତିକି କନଜରଭେଟିଭ କି।
ଓକେ, ଠିକ ଅଛି। ଆପଣ ନିଜର ପ୍ରତିକ୍ରିୟା ରଖିବା ପାଇଁ ଯାଉଥିଲେ, କ'ଣ କମେଣ୍ଟ ଥିଲା ଯାହାକୁ ଆପଣ ଘରେ ଜଣାଇଥିଲେ ଏବଂ କ'ଣ ପଦକ୍ଷେପ ହେଇଥିଲା ତାପରେ?
କମେଣ୍ଟ ତ ଖାଇନି, କିନ୍ତୁ ଗୋଟେ ପୁଅ ଏଇ କଲେଜ ଗଲାବେଳେ ଆସିଲା, ଦେଖିଲା, ପୁଣି ଦେଖିକି ବୁଲି ବାଲିକି ପଳେଇଲା। ପଛରୁ ଆସିଲା, ପଛରେ କହିଲା ଗାଡ଼ିରେ ବସ୍, ମୁଁ ଛାଡ଼ିଦେବି। କାହିଁକି ସେଦିନ ମୁଁ ଚାଲିକି ଯାଉଥିଲି। ୟୁଜୁଆଲି ମୁଁ ଚାଲିକି ଯାଏନି, ସେଦିନଟା ଯାଉଥିଲି। ସେଦିନ ସେ କହିଲା ବଢ଼ିଆ ଲାଗୁଛୁ, ଆକ୍ଚୁଆଲି ମାଲ ଲାଗୁଛୁ ତୁ, ଆସେ ବସଯା। ତ ମୁଁ କିଛି କହିଲିନି, କାହିଁକି ମୁଁ ଏକୁଟିଆ ଯାଉଥିଲି। ତ ମୁଁ ଚୁପଚାପ ଆଗକୁ ପଳେଇଲି। ସେ ପୁଣି ଆସିଲା, ପୁଣି ରହିଲା, ପୁଣି ସେ ଏମିତି କହିଲା, ତ ମୁଁ ଚୁପଚାପ ଆଗରୁ ଚାଲିଲି। ସେ ମୋ ଘରେ ଯାଇ ଆସିଛି, ସେଟାକୁ ଯାଇକି ମୁଁ ମୋ ପାପାକୁ କହିଥିଲି। ପାପା କହିଲେ ହଉ, କିଛି ସେତେବେଳକୁ ରିଆକ୍ଟ କରିନାହାନ୍ତି। ପାପା ପୁଣି କହିଲେ କି ସେଇ ଜିନିଷଟା ପାପା ଜାଣିଥିଲେ ବୋଧେ ସେଇଟା ନେକ୍ସଟ ଦିନ ବି ହେବ। ପାପା ପୁଣି ମୋତେ ସେଦିନ ନେବାକୁ ଆସିଲେ। ତ ସେଇ ପାପା କହିଲେ କି ତୁ ଆଗକୁ ଚାଲ, ମୁଁ ଆସୁଛି, ଟିକେ କାମ ଅଛି। ପାପା କହିଲେ କି ତୁ ସେଲ୍ଫ ଡିଫେନ୍ସ ତ ଶିଖିଛୁ, ଆଉ ଯଦି କିଛି ହେବ କରିଦେବୁ, ଯାହା କରିବା କଥା,
ଓକେ,
ନିହାତି ଭାବରେ ଗୋଟେ
ଯାହା କରିବା କଥା ତୋ
ଓକେ,
ପଜିଟିଭ ଷ୍ଟେପ୍
ଇଚ୍ଛା କରିନେବୁ।
ଠିକ ଅଛି।
ଆଉ ବହୁତ ଏନକରେଜିଂ ଷ୍ଟେପ୍ ଥିଲା ଆପଣ ବାପାଙ୍କର କହିବି।
ନିଶ୍ଚିତ ରୂପରେ ସ୍ମୃତି ଲଗ୍ନା, ଆମ ପାଖରେ ସମୟ ଶେଷ ହେଉଛି।
ଆଜ୍ଞା, ଆଉ କିଛି ଏକ୍ସେସ୍ ଯଦି ହେବ ମୁଁ ତ ଅଛି, ମୁଁ ତ ଅଛି କହିକି ପାପା କହିଲେ ଆଚ୍ଛା ହଉ, ମୁଁ କିଛି ଜାଣିନି, ମୋ କାମ ଅଛି କରିକି ପଳେଇଲେ।
ଓକେ,
ତେବେ ସେ ଯୋଉ କହୁଛନ୍ତି ଅଭିନ୍ନ, ଝିଅମାନଙ୍କୁ ମାଲ ଆଉ ଆଇଟମ କୁହାଯାଉଛି, ଏହା ନିହାତି ଭାବରେ ଆମର ଯୋଉ ଆଇଟମ ଗୀତ ଆସୁଛି, ସିଏ ବି କହୁଥିଲେ ଆର କିଛି କୁପ୍ରଭାବ ପଡୁଛି ଯୁବପିଢିଙ୍କ ଉପରେ ଆମେ କହିବା କି?
ଓକେ, ଓକେ, ନିଶ୍ଚିତ ରୂପରେ କିଛି ଜିନିଷ ଏମିତି ଘଟୁଛି ଯେଉଁଥିରୁ ସକାରାତ୍ମକ ଜିନିଷ ସମାଜକୁ ଆସିପାରୁନାହିଁ ଏବଂ ତାର ନକାରାତ୍ମକ ପ୍ରଭାବ ପଡୁଛି ସମାଜ ଉପରେ, ଆମର ଚାଲିଚଳଣି ଉପରେ, ଏବଂ ଏହାର ସିଧାସଳଖ ପ୍ରଭାବ ଇଭଟିଜିଂକୁ ନେଉଛି।
ନିହାତି ଭାବରେ। ତେବେ ପ୍ରୋଗ୍ରାମକୁ ଏଣ୍ଡ କରିବା ପୂର୍ବରୁ ସମସ୍ତଙ୍କୁ ପଚାରିବି, ସମସ୍ତେ ସେୟାର କରିବେ କ'ଣ କ'ଣ କମେଣ୍ଟ ଖାଇଛନ୍ତି, ଯୋଉ କମେଣ୍ଟକୁ ଆପଣ ଆଜି ପର୍ଯ୍ୟନ୍ତ ଭୁଲି ପାରିନାହାନ୍ତି ଆଉ ସେଟା ଆପଣ ମାଇଣ୍ଡରେ ରହିଯାଇଛି।
ରିସେଣ୍ଟଲି ଗୋଟେ ମୁଁ ଜାଗାକୁ ଯାଇଥିଲି ଗୋଟେ ବାହାଘର ଆଟେଣ୍ଡ କରିବା ପାଇଁ। ସେଇଠି ମୁଁ ଖାଉଛି, ମୋର ଗୋଟେ ସାଙ୍ଗ ଠିଆ ହେଇଛି ମୋ ପାଖରେ। ସେ ଜଷ୍ଟ କ୍ୟାପ୍ ପିନ୍ଧିଛି, ତାକୁ ଜଣେ କହିଲା କି କ'ଣ ହେଇଛି ତମ ଲେଗ୍ ପିସ୍।
ତେବେ କ'ଣ ରିଆକ୍ସନ ଦେଇଛନ୍ତି ମ୍ୟାଡାମ ଆପଣ ସେ କମେଣ୍ଟ?
ସେ ସାଙ୍ଗେ ସାଙ୍ଗେ ସେଇଠି ରିଆକ୍ସନ୍ ତାକୁ ଗୋଟେ ଥାପଡ଼ ମାରିଥିଲା, ଯୋଉଟାକି ମୋର ଏବେ ବି ମନେ ଅଛି, 2 ମାସ ତଳର କଥା। ସେଇ ଦିନଠୁ ସେ ପିଲା ଯୋଉଠି ତାକୁ ଦେଖୁଛି।
ତେବେ ଖାଲି ଉତ୍ତରପ୍ରଦେଶରେ ନୁହଁ ଅଭିନ୍ନ, ଓଡ଼ିଶାରେ ବି ଚାପୁଡ଼ା ମାରିବା ଝିଅ ଅଛନ୍ତି କହିବି, ଆଉ ମୁଁ ଗୋଟେ କ୍ଲାସ୍ କରିବି ସେମାନଙ୍କ ପାଇଁ।
ହଁ, ଓଡ଼ିଶାରେ ବି ସମାନ ଜିନିଷ। ମୁଁ କହୁଥିଲି ନା କ୍ୟାମେରା ସାମ୍ନାକୁ ସବୁ ଜିନିଷ ଆସୁନି, କିନ୍ତୁ କ୍ୟାମେରା ପଛରେ ବି ଅନେକ ଜିନିଷ ଘଟୁଛି। ଓଡ଼ିଶାରେ ବି ଯୁବକ କମେଣ୍ଟ ମାରି ମାଡ଼ ଖାଇଛନ୍ତି।
ନେକ୍ସଟ କହିବେ ମ୍ୟାଡାମ, କ'ଣ କମେଣ୍ଟ ଖାଇଛନ୍ତି, କ'ଣ ରିଆକ୍ସନ ଦେଇଛନ୍ତି ଆପଣ?
ମୁଁ ଆଜି ପର୍ଯ୍ୟନ୍ତ କମେଣ୍ଟ ଖାଇନି।
ତେବେ ଏହା ଆପଣଙ୍କ ପାଇଁ ଇଟସେଲ୍ଫ ଅ କମ୍ପ୍ଲିମେଣ୍ଟ କି ଆପଣ ଆଜି ପର୍ଯ୍ୟନ୍ତ କମେଣ୍ଟ ଖାଇନାହାନ୍ତି।
ହଁ, ମୁଁ ସେମିତି ରୋଡ଼ରେ ସେମିତି ନିଜକୁ ମାନେ ଚାଲେ, ମୁଁ ଯେମିତି ଦମରେ ଗୋଟେ ଗୋଡ଼ ପକାଏ, ଯେମିତି ମୋ ଷ୍ଟେପ୍ରେ ଦମ୍ ଥାଏ କି କେହି ମୋତେ କମେଣ୍ଟ ମାରିବାକୁ ବି ଡରିବ।
କିନ୍ତୁ ମୋତେ ଯାହା ମୁଁ ଶୁଣିବାକୁ ମିଳେ ଏବଂ ମୁଁ କିଛି ଜାଗାରେ ଶୁଣିଛି ଯେ ଝିଅମାନଙ୍କୁ କମେଣ୍ଟ ପ୍ରକୃତରେ ଭଲ ଲାଗେ, କିନ୍ତୁ ସେମାନେ ବାହାରେ ପ୍ରକାଶ କରନ୍ତିନି। ଏ କଥା ସତ କି?
ନା, ଆଜି ପର୍ଯ୍ୟନ୍ତ ସେମିତି କିଛି ଘଟିନି, ଆଉ ଘଟିଲେ ମୋତେ ପ୍ରକାଶ କରିବାକୁ
କିଏ କହିବେ ଏଇଠି ଯେତେ ଜଣ ଅଛନ୍ତି, କିଏ କମେଣ୍ଟ ଖାଇକି ମନେ ମନେ ହସିଛନ୍ତି? ସତ କଥା କହିବେ।
କମେଣ୍ଟ ଶୁଣିବାକୁ ତ ସବୁ ଝିଅ ଭଲ ପାଆନ୍ତି। ଆଉ ଏମିତିକି ଏଇଟା ମୁଁ 100% କହିବି କି ଗୋଟେ ବି କୋଉ ଏମିତି ଗୋଟେ ଝିଅ ନାହିଁ ଏଇଠି, କୋଉ ବି ଝିଅ ବସିନି ଯେ କମେଣ୍ଟ ନ ମାନେ କମେଣ୍ଟ ନ ଖାଇଛି ଆଜି ପର୍ଯ୍ୟନ୍ତ, ଆଉ କମେଣ୍ଟ ଖାଇକି ସେ ଖୁସି ହେଇନି କରିକି। ଏଇଟା ତ ଫ୍ୟାସନ୍, ଝିଅ ପିଲାମାନେ ସବୁ ବହୁତ ଭଲ ପାଆନ୍ତି।
ଓକେ, ଝିଅ ଖୁସି ହୁଅନ୍ତି କମେଣ୍ଟ ଖାଇକି, ରାଇଟ୍? ଓକେ, ଓକେ,
ଏଇଟା ସମସ୍ତେ କେହି ସତ କଥା କହିବେନି କେବେ କେହି କମେଣ୍ଟ ଖାଇନାହାନ୍ତି କରିକି।
ଝିଅ ଖୁସି ହୁଅନ୍ତି କମେଣ୍ଟ ଖାଇକି
ତେବେ କିଛି ଝିଅ କ୍ୟାମେରା ଆଗରେ ଆକ୍ସେପ୍ଟ କରୁଛନ୍ତି କି ଆମକୁ ମନେ ମନେ ଖୁସି ଲାଗେ, ଆଉ କିଛି ଝିଅ ଚାଲାକିରେ
ନିଶ୍ଚିତ ରୂପରେ।
ଗୋଟେ
ଇଗ୍ନୋର କରିଦଉଛନ୍ତି କି ନା ନା ଆମକୁ ଭଲ ଲାଗେନି।
ତାହେଲେ କମେଣ୍ଟ ଖାଇଲେ କରିବେ କ'ଣ ଆପଣ?
ଏକ୍ସପିରିଏନ୍ସ ହଉଛି, ମାନେ ଯିଏ ପ୍ରେଜେଣ୍ଟ ପ୍ରେସିଡେଣ୍ଟ ଅଛି ସ୍ୱସ୍ତି, ତାର ମୋର ଯାଇଥିଲୁ ଖଣ୍ଡଗିରି ଯୋଉ ସିଟି, ତ ସେଇଠୁ ଆମେ ରିଟର୍ନ କଲା ବେଳକୁ ଆମେ ସ୍କୁଟି ଚଲାଉଛୁ 2 ଜଣ, ଆମ ସହିତ କଣ୍ଟେଷ୍ଟ କରି ବାଇକ୍ ଚଲାଉଛନ୍ତି 2 ଜଣ ବଏସ୍।
ଓକେ, ଓକେ,
ସିଏ 45ରେ ଗଲାବେଳକୁ ଆମେ 50 ଯାଉଛୁ, ସିଏ 55ରେ ଗଲାବେଳକୁ ଆମେ 60 ଯାଉଛୁ। ତ ଏମିତି ସ୍ପିଡରେ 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 ଏତେ ଜୋର ଆମେ ଗାଡ଼ି କଣ୍ଟେଷ୍ଟ କରିକି ଆସିଲୁ, ତାଙ୍କୁ ନିଜକୁ ଖରାପ ଲାଗିଲା, ସେ ସେଇଠୁ କଟିଗଲେ।
ଓକେ, ଏକଦମ କ୍ୱିକଲି ଯୋଉମାନେ ଆଉ କିଛି ଏକ୍ସପିରିଏନ୍ସ କୁହନ୍ତୁନି, ଏକ୍ସପିରିଏନ୍ସ କୁହନ୍ତୁନି, ଏକଦମ କ୍ୱିକଲି ଗୋଟେ ଗୋଟେ ଲାଇନ୍ କୁହନ୍ତୁ, କମେଣ୍ଟର ଲାଇନ୍ ଯାହା ଆପଣ
କଣ ଥିଲା କମେଣ୍ଟ କଣ?
ଆକ୍ଚୁଆଲି ଗୋଟେ ମୋ ସାଙ୍ଗ ସହିତ ଗୋଟେ ଇନସିଡେଣ୍ଟ ହେଇଥିଲା ଏବେ ରିସେଣ୍ଟଲିର ଇନସିଡେଣ୍ଟ।
ଶୁଣିଛନ୍ତି, କମେଣ୍ଟର ଲାଇନ୍ କୁହନ୍ତୁ ଏକଦମ। ବର୍ଷା ହଉଛି ଯେହେତୁ।
ବର୍ଷାରେ ଓଦା ହଉଛୁ ନା ରମା ଦେବୀ ଓଦା ହଉଛନ୍ତି।
ବର୍ଷାରେ ଓଦା ହଉଛନ୍ତି ନା, କମେଣ୍ଟ ଆସିଲା ରମାଦେବୀ ଓଦା ହଉଛନ୍ତି। ଆକ୍ଚୁଆଲି ସେମାନେ ୟୁନିଫର୍ମରେ ଥିଲେ, ତ ତାଙ୍କୁ କମେଣ୍ଟ ଆସିଲା ଯେ ରମାଦେବୀ ଓଦା ହଉଛନ୍ତି।
ତେବେ କଣ ଆପଣ କଣ କମେଣ୍ଟ ଖାଇଛନ୍ତି?
ଓକେ, ଆଉ
କମେଣ୍ଟ।
4-5 ଜଣ ଆମେ ଯାଉଥିଲୁ, ମୋର ଫ୍ରେଣ୍ଡସ୍ ମାନେ ମିଶିକି ସମସ୍ତେ, ଆମ ଗାଁ କଥା କହୁଛି। ତ ସେଠି କେତେଟା ପିଲା ହେଉଛି କଲେଜରୁ ଆସିଲେ। କଲେଜରୁ ଆସିକି ଆମକୁ ଚାଲିକି ଯାଉଥିଲୁ, ସେ ଟାଇମ୍ରେ ଆମକୁ କହୁଛନ୍ତି, ଆଉ ତମେ କ'ଣ ଦିଶୁଛ? ଆମେ କହିଲୁ ଓକେ, ତ ତମେ ଆମକୁ କ'ଣ ମେକଅପ୍ କିଟ୍ସ ଦେଉଛ କି ଯେ ଆମକୁ ପଚାରୁଛ କ'ଣ ଦିଶୁଛ? ଯଦି ଦବ ତାହେଲେ ଆମେ ସେଦିନ ଲଗେଇକି ଆସିବୁ, ତାହେଲେ ଯାଇକି ସେବେ କହିବ ଯେ ଯେ ତମେ କ'ଣ ଦିଶୁଛ।
ତେବେ ଆମର ଏଇ ଆଲୋଚନା ଯେମିତି ଚାଲୁଥିଲା ଯେ କମେଣ୍ଟ ମାରିଲେ କ'ଣ କରିବେ, ଅନେକ ନିଜର ପ୍ରତିକ୍ରିୟା ରଖିଛନ୍ତି। ପ୍ରକୃତରେ ଏବେ ବି ଗୋଟେ ପ୍ରଶ୍ନବାଚୀ ଯେ ଗୋଟେ ଝିଅ ପ୍ରକୃତରେ କ'ଣ କରିବ, ମାଡ଼ ମାରିପାରିବ କି ନିଜର ପ୍ରତିପକ୍ଷକୁ ଯେତେବେଳେ ପ୍ରତିପକ୍ଷ କମେଣ୍ଟ ମାରୁଛନ୍ତି, ନା ପୋଲିସରେ କମ୍ପ୍ଲେନ୍ ଦେଲେ ଏହାର ସମାଧାନ ହେବ?
ଅଭିନ୍ନ, ଯାହା ଏଠି ରିଆକ୍ସନ ଦେଲେ ସମସ୍ତେ କହିଲେ କି ପ୍ରଥମତଃ ତାଙ୍କର ଶିକ୍ଷାରେ ଟିକେ ନୈତିକତା ପଶିବା ଦରକାର, ଦ୍ୱିତୀୟତଃ ଘରେ ତାଙ୍କର ସମସ୍ତେ ଶିଖେଇବା ଦରକାର କି ଝିଅମାନଙ୍କୁ, ଭଉଣୀ ଝିଅମାନଙ୍କୁ ରେସପେକ୍ଟ କରିବା ଦରକାର।
ଓକେ, କମେଣ୍ଟ ଖାଇଲା ପରେ ଘର ସାଙ୍ଗେ ସେୟାର କରିପାରିବା କଥା, ଫ୍ୟାମିଲିର ସପୋର୍ଟ ରହିବା କଥା ନିଶ୍ଚିତ ରୂପରେ ଏଇଟା ଗୋଟେ ବଡ଼ ଜିନିଷ।
ନିହାତି ଭାବରେ।
ଏବଂ ଯେମିତି ଆମେ ଆଲୋଚନା କରୁଥିଲେ ସମ୍ପୂର୍ଣ୍ଣ ଭାବରେ କି କମେଣ୍ଟ ମାରିଲେ କ'ଣ କରିବେ, ସ୍ମୃତି କହି ରଖିବା ଯେ ନିଶ୍ଚିତ ରୂପରେ ସମସ୍ତେ ଗୋଟେ ଗୋଟେ ପ୍ରତିକ୍ରିୟା ଦେଇଛନ୍ତି, ନିଜେ ନିଜ ହିସାବରେ ଢଙ୍ଗରେ ରଖିଛନ୍ତି।
ଆଉ ବହୁତ ଭଲ ପ୍ରତିକ୍ରିୟା ଦେଇଛନ୍ତି, ଫ୍ରାଙ୍କଲି କହିଛନ୍ତି କି କ'ଣ କରିବା ଦରକାର।
ନିଶ୍ଚିତ ଆପଣ ସମସ୍ତଙ୍କୁ ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ, ଆପଣମାନେ ଆମ ସହିତ ନିଜର ମତ ସେୟାର କରିଥିବାରୁ, ନିଜ ଜୀବନର କିଛି ଅନୁଭୂତି ସେୟାର କରିଥିବାରୁ, ଏବଂ କିଭଳି ଭାବରେ ଆପଣମାନେ କମେଣ୍ଟର ମୁକାବିଲା କରିବେ ସେ ନେଇ ମଧ୍ୟ ଆପଣମାନେ ନିଜର ପ୍ରତିକ୍ରିୟା ରଖିଛନ୍ତି। କନକ ଟିଭି ତରଫରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏହି ବିତର୍କକୁ ଏଇଠି ରଖୁଛୁ, ନମସ୍କାର।
ନମସ୍କାର।